ମାନେ କଣ ମୁଁ କହିଲି ପିଲାମାନେ?
ଆଜ୍ଞା ସାର୍।
ଗୋଟିଏ ଟ୍ରାଙ୍ଗେଲ ରେ, ଭଲ କି ଶୁଣ କଣ କହିଲି, ଗୋଟିଏ ଟ୍ରାଙ୍ଗେଲ ରେ ଆଙ୍ଗେଲ ଯଦି ଫିକ୍ସ ଅଛି, ତାହେଲେ ମୁଁ ଯୋଉ ଟ୍ରାଙ୍ଗେଲ ନେଲେ ସିଏ ତା ସାଙ୍ଗେ ସିମିଲାର ହେବେ କି ନାହିଁ? ବୁଝିହେଲା?
ଆଜ୍ଞା ସାର୍।
ଇଏ ଟ୍ରାଙ୍ଗେଲ ନାଲି ଟ୍ରାଙ୍ଗେଲ ସାଙ୍ଗରେ ସିମିଲାର, ଇଏ ଟ୍ରାଙ୍ଗେଲ ସିଏ ଟ୍ରାଙ୍ଗେଲ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ସମାନ ହବ କି ନାହିଁ? କଣ ନା ସମସ୍ତଙ୍କ ଉଚ୍ଚତା ବାଇ କଣ ତୁମର କର୍ଣ୍ଣ ସମାନ ରହିବ, ଉଚ୍ଚତା ବାଇ ବାହୁ ସମାନ ହେବ, sin theta, cos theta, tan theta ସମାନ ରହିବ କି ନାହିଁ?
କର୍ଣ୍ଣ।
ହଁ ପିଲାମାନେ, ବୁଝିହେଲା ନା ନାଇଁ? ହୁଁ।
ଆଜ୍ଞା।
ବୁଝିହେଲା କି ନାହିଁ? ମୁଁ ଯଦି କହିବି ଗୋଟେ ବଡ ଟ୍ରାଙ୍ଗେଲ ନେବି, ତା ଜାଗାରେ ମୁଁ ଯଦି କହିବି କି ନାଇଁ, ମୁଁ ଗୋଟେ ଛୋଟ ଟ୍ରାଙ୍ଗେଲ ନେବି, sin theta, cos theta change ହବ କି? ରେସିଓ ଚେଞ୍ଜ ହବନି?
No sir.
ହବ କି ଚେଞ୍ଜ ହବ? କାହିଁକି?
No, sir.
ହବ ହିଁ ନାହିଁ। ବୁଝିଲା ନା ନାଇଁ? କାହିଁକିନା ଥିଟା ସେମ୍ ଅଛି ନା। ତ ଯଦି ମୁଁ କହିବି ଉଚ୍ଚତା ବାଇ କର୍ଣ୍ଣ, ଇଏ ଉଚ୍ଚତା ବାଇ କର୍ଣ୍ଣ ହଉଛି କି ନାଇଁ? ଇଏ ଟ୍ରାଙ୍ଗେଲ ସେ ଟ୍ରାଙ୍ଗେଲ ସାଙ୍ଗେ ସିମିଲାର ହଉଛି କି ନାଇଁ?
ଆଜ୍ଞା।
ଓକେ, ତ ନମ୍ବର 1 ପଏଣ୍ଟ କ୍ଲିୟର ହେଲା? ହଁ।
ଆଜ୍ଞା।
ଆଜ୍ଞା।
Okay, very good.
ଆଜ୍ଞା।
ଓକେ, ଏବେ ବୁଝ, ମୁଁ ଏବେ ତୁମକୁ ପଢେଇବି କଣ ନା କମ୍ପାଉଣ୍ଡ ଆଙ୍ଗେଲ ହେଲା। ତ ମତେ କଣ ପଢେଇବି? Sin x plus y, cos x plus y ସବୁ ଜାଣିଛ ହେଲା। ଅଙ୍କିତାକୁ ଆଡ କର। ଏବେ ମତେ କୁହ ପିଲାମାନେ, ମୁଁ ଯଦି କହିଲି ହେଲା, ଇଏ ହେଲା ମୋର ଗୋଟେ ଟ୍ରାଙ୍ଗେଲ, ଓକେ, ଠିକ ଅଛି, ଇଏ ଆଙ୍ଗେଲ ହେଲା A, ଆଉ ଗୋଟେ ଟ୍ରାଙ୍ଗେଲ ହେଲା, ଛୋଟିଆ ଟ୍ରାଙ୍ଗେଲ ଟା ନେଲି, ଇଏ ହେଲା B। ଭଲ କି ବୁଝ ମୁଁ କଣ ବୁଝିବାକୁ ଚାହୁଁଛି। ଓକେ, ତ ମାନେ ମୁଁ କଣ କହିବି, ୟାର ଧର ଯୋଉ 30 ଡିଗ୍ରୀ, ୟାର ଯଦି ହେଲା ଯୋଉ 45 ଡିଗ୍ରୀ, ମୁଁ କହିଲି ଏ ହେଲା A B C triangle, ଆଉ ଇଏ ହେଲା D ଆଉ E F triangle. ମତେ କୁହ, ସାଇନ୍ ଅଫ ୟା ଦେହରେ 30 ତମେ ପାଇବ କି ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ସାଇନ୍ 30 ପାଇବ, ୟା ଦେହରେ cos 30 ପାଇବ କି ନାହିଁ? ହଁ କି ନାହିଁ? ୟା ଦେହରେ ସାଇନ୍ 45 ପାଇବ କି ନାହିଁ? ୟା ଦେହରେ cos 45 ପାଇବ କି ନାହିଁ? ହଁ କି ନାହିଁ? ଏତିକି ଜାଣିଛ ହେଲା। ତମେ ଆ ଦେହରେ କାଢିଦବ, କିନ୍ତୁ ସେ କଣ କହୁଛି, ଆମେ ଯଦି ପଢିବା sin a plus b, ତାହେଲେ ମୁଁ କଣ କରିବି? sin 75 କାଢିବି କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଆଜ୍ଞା।
ପିଲାମାନେ, ଠିକ ଅଛି। ତ ମୁଁ କଣ କରିବି, ଏଇ ଟ୍ରାଙ୍ଗେଲ ଟାକୁ ଏଇ ଉପରେ ଥୋଇଦେବି। ଆଙ୍ଗେଲ ବଢେଇବାର ଅଛି।
ଆଜ୍ଞା ସାର୍।
ହଁ, ଏ ଭଲ କି ଦେଖ, କିଛି ନାହିଁ, ନ ବୁଝିଲେ 50 ଥର ପଚାରିବ ମତେ। କୁହ, ମୁଁ ଏମିତି ଲେଖିଥିଲି, କିଛି ଅସୁବିଧା ଅଛି? ଦେଖ, ଏଇଟା ବି ଆଙ୍ଗେଲ ଲେଖିଥିଲି। ହଁ।
ଆଜ୍ଞା।
ଏଇଟା ଯଦି ବି ଥିଲା, ମୁଁ ୟାକୁ ଲେଖିଥିଲି ବି, କିଛି ଅସୁବିଧା ଅଛି ପିଲାମାନେ କୁହ?
ଆଜ୍ଞା।
ଟ୍ରାଙ୍ଗେଲ ଟାକୁ ସିଫ୍ଟ କରିଦେଲି ତା ଉପରେ। ହଁ।
ଆଜ୍ଞା।
ମତେ କୁହ, ଏଇ ଆଙ୍ଗେଲ ଟା କେତେ ଥିଲା? 90 ଡିଗ୍ରୀ। ଏଇଟା 90 ଡିଗ୍ରୀ କି ନାହିଁ? ତାର ପରପେଣ୍ଡିକୁଲାର କି ନାହିଁ? ମୁଁ ତୁମକୁ ଫାଷ୍ଟ କଣ କହିଥିଲି ନା, ଇଏ ଟ୍ରାଙ୍ଗେଲ ଯାହା ଇଏ ଟ୍ରାଙ୍ଗେଲ ସେଇଆ, ଏଇ ଟ୍ରାଙ୍ଗେଲ ସେମ୍ କି ନାହିଁ କୁହ?
ଆଜ୍ଞା ସାର୍।
ଇଏ ଟ୍ରାଙ୍ଗେଲ ଯାହା ଇଏ ଟ୍ରାଙ୍ଗେଲ ସେ, ଏଇ ଟ୍ରାଙ୍ଗେଲ ସେଇଆ କି ନାହିଁ?
ଆଜ୍ଞା।
ତାହେଲେ ମତେ କୁହ, ମୁଁ ଯଦି ଏ ତମର ବହି ଅନୁସାରେ ମୁଁ ନେଇଗଲି, ଧରାଯାଉ ଏଟା ହେଲା କେତେ, OPQR, ଦେଖାଯାଉଛି ନା? ସେଇ ଟ୍ରାଙ୍ଗେଲ ଏ ପ୍ଲସ ବି ଆସୁଛି କି ନାହିଁ ପିଲାମାନେ କୁହ?
ଆଜ୍ଞା।
ଓକେ।
ଆଜ୍ଞା ସାର୍।
ଦେଖାଗଲା ନା ନାଇଁ କୁହ? ହୁଁ।
ଆଜ୍ଞା।
ଆଜ୍ଞା।
ତେଣୁକରି ତମେ କଣ କରୁଛ, ଟ୍ରାଙ୍ଗଲ ଉପରେ ଟ୍ରାଙ୍ଗଲ ବସେଇ ଦେଇଛ ହେଲା। ତ ମୁଁ ଏବେ ଦେଖ, ଏଇ କାହାକୁ ଆଡ କର ରେ। ତ ମୁଁ ବଡ କରିଦଉଛି ଡାଇଗ୍ରାମ ଟାକୁ। ମୋର ହେଇଗଲା କଣ ହେଲା, ଏଟା ହେଲା OP। କିଛି ଅସୁବିଧା ଅଛି ପିଲାମାନେ? ହୁଁ।
No sir.
ତା ଉପରେ ମୁଁ କଣ କରିବି, ଆଉ ଗୋଟେ ଟ୍ରାଙ୍ଗଲ ବସେଇବି, ସେମ ଲେନ୍ଥ ର ବସେଇଦେଲି ହେଲା। କିଛି ଅସୁବିଧା? ଗୋଟେ ଲିଭେଇ ଦଉଛି। ଓକେ।
ଆଜ୍ଞା।
ଆଜ୍ଞା।
ନ ବୁଝିପାରିଲେ ମତେ କହିବ ଦୟାକରି ହେଲା। ତ ମୁଁ ଆଉ ଗୋଟେ ବସେଇଲି କଣ ନା, ଇଏ ହେଲା ତୁମର ଟ୍ରାଙ୍ଗଲ ବି, ଇଏ ହେଲା ଆଙ୍ଗେଲ ଏ, ଇଏ ହେଲା ଆଙ୍ଗେଲ ବି। ବୁଝିହେଲା ନା ନାଇଁ? ହୁଁ, OPQ, ଏଟା ହେଲା ଆର ହେଲା କି ନାଇଁ? ଏଇଟା 90 ଡିଗ୍ରୀ କି ନାଇଁ? ମୁଁ କହିଲି ତା ଉପରେ ବସେଇଛି କି ନାଇଁ? ଏମିତି ବଡ ଟ୍ରାଙ୍ଗଲ ଟା ଥିଲା ଯଦି ମୁଁ ତାକୁ ଛୋଟ କରିଦେଲି କି ନାଇଁ କୁହ? କିଛି ଅସୁବିଧା ଅଛି?
No sir.
Okay, ଇଏ ହେଇଗଲା ଏ ପ୍ଲସ ବି ଟ୍ରାଙ୍ଗଲ। କଣ ହବ ଭଲ କି ବୁଝ। ଏଇଟା ହେଲା ମୋର ଏ ପ୍ଲସ ବି ଟ୍ରାଙ୍ଗଲ ହେଲା କି ନାଇଁ କୁହ? ଏଇଟା ହେଲା ଆର, ଏଇଟା ହେଲା ଏସ୍ କି ନାଇଁ କୁହ? ହୁଁ, ବୁଝିଲା? ବୁଝିଲା ନା ନାଇଁ? ବହୁତ ପିଲାଙ୍କ ଡାଇଗ୍ରାମ ଭୁଲ ହବ, ଭଲ କି ବୁଝିବ। ହେଇଗଲା ମୋର ଏ ପ୍ଲସ ବି, ଇଏ ହେଲା ଏ ବି, ଇଏ ହେଲା ଏ, ଇଏ ହେଇଗଲା ଏ ପ୍ଲସ ବି। ମତେ କୁହ, ମୁଁ ଯଦି ଏଠି ଲେଖିବି ସାଇନ୍ ଏ ପ୍ଲସ ବି, କଣ ଲେଖିବି କୁହ ପିଲାମାନେ? ସାଇନ୍ ଥିଟା କଣ ଲେଖିବି? P by H.
RS
RS by R.
RS by 1.
RS by R କି ନାଇଁ ପିଲାମାନେ? ହଁ। ଓକେ, ଭେରି ଗୁଡ। କିଛି ନାହିଁ, ଧୀରେ ଧୀରେ ବସ, 50 ଥର ପଚାରିବ ହେଲା। ଏବେ ମତେ କୁହ, ମୁଁ ଯଦି ଏଇଠିକି ଡ୍ରପ୍ କଲି ପରପେଣ୍ଡିକୁଲାର, ଓକେ, କେତେ ପରପେଣ୍ଡିକୁଲାର ଡ୍ର କଲି, ୟା ନାଁ ଦେଲି ଟି। ତ ମୁଁ ଲେଖିପାରିବି RS କୁ ଲେଖିପାରିବି RT plus TS ଲେଖିପାରିବି?
ଆଜ୍ଞା ସାର୍।
ହଁ, RT plus TS by RO ଲେଖିପାରିବି?
ଆଜ୍ଞା ସାର୍।
କିଛି ପ୍ରୋବ୍ଲେମ ହେଲା?
No.
ଏବେ ଆସିଲା ଗୋଟେ ଜିନିଷ ହେଲା। ତ ଏବେ ଦେଖ, ମତେ କୁହ, ଯଦି ଟି କ୍ୟୁ ଏମିତି ଅଛି ଆଉ ଓ ପି ଏମିତି ଅଛି ଆଉ ଇଏ ଲାଇନ ଟା ତାକୁ କାଟିଛି, ତାହେଲେ ଏଇଟା ଯଦି ଏ ଆଙ୍ଗେଲ ହବ, ଏଇ ଆଙ୍ଗେଲ ଟା ଏ ହବ କି ନାଇଁ କୁହ?
ଆଜ୍ଞା।
ଆଜ୍ଞା।
ଓକେ, ତମେ ଜାଣିଗଲ ଏଇଟା ହେଲା A। ମତେ କୁହ, ଏଇଟା ଟୋଟାଲ କେତେ ଥିଲା ପିଲାମାନେ? 90 ଡିଗ୍ରୀ କି ନାହିଁ?
90 degree, 90 minus
ଏଇଟା କେତେ ହେଇଗଲା? 90 ମାଇନସ A କି ନାହିଁ? ହଁ କି ନାହିଁ?
ଆଜ୍ଞା।
ଇଏ 90 ଥିଲା, ତାହେଲେ ଏଇଟା କେତେ ହେଇଗଲା? A ହେଲା କି ନାହିଁ କୁହ? ବୁଝିଲା ନା ନାହିଁ କୁହ? ହଁ, ବୁଝିଗଲା?
ଆଜ୍ଞା ସାର୍।
ଓକେ, ଯଦି ଏତିକି ବୁଝିଗଲ, ତାପରେ ସରିଗଲା, କିଛି ଆଉ ନାହିଁ ପାଠରେ ହେଲା।
ଆଜ୍ଞା। ସାର୍।
ତ ମୁଁ ଲେଖିଲି RT। RT ତ ଟ୍ରାଙ୍ଗେଲ ଗୋଟିଏ ଅଛି। PS ରେ କିଛି ଅଛି ଟ୍ରାଙ୍ଗେଲ? ନାଇଁ ନା? PS କୁ PQ ସାଙ୍ଗରେ ଯୋଡ଼ିଦେବି। ହଁ।
ଆଜ୍ଞା ସାର୍।
ଓକେ, ତ ମୁଁ ଲେଖିଲି କଣ ନା RT plus PS ଜାଗାରେ କଣ ଲେଖିଲି? PQ Bai RO କି ନାହିଁ?
Q By RO, by RO.
ହଁ କି ନାହିଁ? ଓକେ।
ଆଜ୍ଞା।
ଏବେ ପଳେଇ ଆସିବା କଣ ନା କର୍ଣ୍ଣକୁ ଡିଭାଇଡ କରିଦବା ହେଲା। RT କୋଉଠି ଅଛି ପିଲାମାନେ? ଏଇଟା ତାର କର୍ଣ୍ଣ କୋଉଟା ହେଲା? PQ କି ନାହିଁ?
RQ, RT by RQ.
ତ ମୁଁ ଲେଖିଲି RT by RQ into RQ by RO
RQ by
RQ by RO.
Plus PQ କୋଉଠି ଅଛି? ଏଇଟା ଅଛି PQ।
PQ.
ତାର ଇଏ ହେଲା OQ କି ନାହିଁ?
OQ.
Okay, PQ by OQ
PQ by
Q by OQ
into OQ By RO କି ନାହିଁ?
OQ by RO.
ଯିଏ ନ ବୁଝିପାରିଲା କହିବ ହେଲା। ଓକେ।
ଆଜ୍ଞା ସାର୍।
ଏତିକି ବୁଝିଲେ କି ନାହିଁ? ହଁ।
ଆଜ୍ଞା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଦେଖ, RT by RO। ଏବେ ଦେଖିଦବା ଏଇ ଟ୍ରାଙ୍ଗେଲ ଟା ହେଲା। ଏଇ ଯୋଉ ଟ୍ରାଙ୍ଗେଲ ଟା ହେଲା, ଏଇଟା ଭଲ କି ଦେଖ। ଇଏ ହେଲା A କି ନାହିଁ ପିଲାମାନେ? A, ଇଏ ହେଲା R, ଇଏ ହେଲା T, ଇଏ ହେଲା Q କି ନାହିଁ? ମତେ କୁହ, 90 ଡିଗ୍ରୀ ଯଦି ଏଇଟା ହବ କି ନାହିଁ ହାଇପୋଟେନିୟସ?
ଆଜ୍ଞା ସାର୍।
ତାହେଲେ A ର ସିଧା ହବ P କି ନାହିଁ? ଆଉ ଇଏ ହବ କି ନାହିଁ B? ମୁଁ କହିଥିଲି କି ନାହିଁ?
ଆଜ୍ଞା ସାର୍।
ଯୋଉ ଟ୍ରାଙ୍ଗେଲ ନବ, ଥିଟାର ସିଧା ହଉଛି P, ହଁ, ଇଏ ହଉଛି H, 90 degree, ଆଉ ଇଏ ହେଲା B କି ନାହିଁ? ହଁ କି ନାହିଁ? ଏବେ କୁହ, RT by RO କଣ ଲେଖା ହଉଛି କହିଲ? RT by R, ଏଟା କଣ? RQ।
Cos A.
B by H କି ନାହିଁ କୁହ?
Cos A.
ପିଲାମାନେ?
ଆଜ୍ଞା।
ପିଲାମାନେ, B by H କି ନାହିଁ?
ଆଜ୍ଞା।
B by
B by H କି ନାହିଁ? Cos A ହେଲା କି ନାହିଁ? Very good, cos A, very good. ତାପରେ RQ by RO କେତେ ହବ କହିଲ ପିଲାମାନେ?
Sin B.
By
RQ by RO। ଇଏ ବଡ ଟ୍ରାଙ୍ଗେଲ, ବ୍ଲୁ ଟ୍ରାଙ୍ଗେଲ ଦେଖ। RQ ହେଲା P ଆଉ ଇଏ ହେଲା RO ହେଲା କର୍ଣ୍ଣ। କଣ ହେଲା? B triangle ରେ କଣ ହେଲା? P by H କଣ ହେଲା?
H.
Sin B.
Sin B.
Sin B.
Sin.
Very good, sin B plus ଏବେ କୁହ, PQ by OP କେତେ କୁହ? PQ by OP କେତେ ହବ A angle ରେ?
Sin A.
ହଁ।
Sin ଆଜ୍ଞା।
sin A କି ନାହିଁ? PQ ହେଲା କଣ? P, ଆଉ ଇଏ ହେଲା କଣ ହେଲା? H। ତ ଏଇଟା ହେଲା sin A। ଯେ ନ ବୁଝିପାରେ ପଚାରିବ। OQ by RO ନା କଣ ସେଟା? OQ, ହଁ, ଇଏ ହେଲା OQ।
Cos B.
ହଁ।
Cos B.
OQ by RO, ହଁ, ଏଇଟା ଦେଖ, OQ OQ by RO triangle ରେ ଇଏ ହେଲା B ଆଉ ଇଏ ହେଲା H, ତ ହେଲା cos B ହେଲା କି ନାହିଁ ପିଲାମାନେ କୁହ?
ଇଏ ହେଲା ଆଜ୍ଞା ସାର୍।
ତ ତୁମର sin A plus B କଣ ହେଲା? Sin A cos B into plus cos A sin B। ବୁଝିଲା ନା ନାହିଁ?
ଆଜ୍ଞା।
ଓକେ, କାହାର ଡାଉଟ ରହିଲା ମତେ କୁହ। ତ ମୁଁ ଲେଖିଦଉଛି, sin A plus B is equal to କଣ ହେଲା? Sin A into cos B plus cos A into sin B। କାହାର ଡାଉଟ ରହିଲା କୁହ, ଏ ଡେରିଭେସନ କୁହ ବାବା। ନା କୁହ ରେ, କୁହ। ନହେଲେ ଡାଉଟ ନେଇଗଲେ କିଛି ଫାଇଦା ନାହିଁ। ଏଇଠି ଅଧା ଘଣ୍ଟା ବରଂ ଦିଅ, ଭଲ କି ବୁଝିକି ଯାଅ ହେଲା। ପୁଣି ଯାଇକି ସାର୍ ବତେଇବେ, କିଛି ଅଗ୍ରଗତି କରିବା। ସମୟ ନଷ୍ଟ କର କିନ୍ତୁ ଭଲ କି ଶିଖ। କିଏ ବୁଝିପାରିଲାନି କୁହ। ହୁଁ।
ଆଜ୍ଞା ସାର୍।
ପିଲାମାନେ।
ସେ ଯୋଉ RT by RQ into RQ by
ଗୋଟେ ମିନିଟ, ଗୋଟେ ମିନିଟ। ହଁ, RT by, ହଁ।
RT by RQ into RQ by RO। ସେଇଠି RQ into କଣ ପାଇଁ ହେଲା ଆଉ ବା ଡିଭାଇଡ କଣ ପାଇଁ ହେଲା?
କର୍ଣ୍ଣ ଡିଭାଇଡ କଲି ରେ ବାବା। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
କର୍ଣ୍ଣ ଡିଭାଇଡ କଲି ରେ ଭାଇ। RT by RO କେତେ ହବ କହିଲୁ? RT by RO triangle ଦେଖାଯାଉଛି? କିଛି ରିଲେସନ ଆସୁଛି? ହୁଁ, ହେଲା ଭାଇ?
ନାଇଁ।
ତ RT triangle ରେ ମୁଁ କର୍ଣ୍ଣ ହିଁ ଡିଭାଇଡ କଲି। ଇଏ ଟ୍ରାଙ୍ଗଲ ରିଲେସନ କାଢିବି ହେଲା। ଠିକ ଅଛି, କାହିଁ ଡିଭାଇଡ ହେଲା ବତେଇଦେବି। ଏବେ ଆଜି ଯୋଉ ପାଠଟା ବୁଝିଯା ହେଲା। ଏତିକି ବୁଝିଲା ନା ନାଇଁ କୁହ? ହୁଁ।
ଆଜ୍ଞା।
ହ୍ୟାଲୋ।
ସାର୍, ବୁଝିଲି।
ଆଜ୍ଞା ସାର୍।
ବହୁତ ଜିନିଷ ଅଛି ବୁଝିବା ପାଇଁ, କିଛି ଅସୁବିଧା ନାହିଁ। ବୁଝେଇବି ହେଲା, ଯେତେ ପଚାରିବ ସେତେ ବୁଝେଇବି। କାଲି ତମେ ଠିକରେ ବୁଝିଲନି ବୋଲି। ହଁ କୁହ, cos A plus B କରିବା?
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଦେଖ, ଉପରେ ଲେଖିଦେଇଛି ଫର୍ମୁଲା। ଏବେ ଦେଖ, cos A plus B ଏଇଠି କରୁଛି ହେଲା। ଠିକ ଅଛି, A plus B triangle ଏଇଟା। ହଁ କୁହ, ଭିଡିଓ ଟିକେ ଦେଖ। ଓକେ, ଏବେ ମତେ କୁହ, cos A plus B କେତେ ହବ ପିଲାମାନେ କୁହ। ଟିକେ ରହିଯାଅ। Cos A plus B କେତେ ହବ କୁହ? A plus B triangle cos A plus B କେତେ ହବ କୁହ?
Sin A into cos B.
Very good. ତୁ ଖାଲି ଘୋଷୁଥା ହେଲା, ଜୀବନରେ ଆଉ କିଛି କରିବୁନୁ ହେଲା। ତତେ କହିଲି A plus B triangle ରେ cos A plus B କେତେ?
OH by OR, OH by
A plus B triangle ରେ କଣ? OS by
OH by OR.
ଖାଲି ଘୋଷୁଛୁ ସାଇ ମାତା, ବୁଝିଲୁ କି ନାଇଁ? ଏତେ ସ୍ପିଡ ବି ଭଲ ନୁହଁ ହେଲା। OS by OR ହେଲା କି ନାଇଁ ପିଲାମାନେ? ଶୁଣ, ମୁଁ କଣ କହୁଛି ଆଗେ ଶୁଣ। ଓକେ, OS by OR ହେଇଗଲା କି ନାଇଁ? ଓକେ ନାଇଁ? ଠିକ ଅଛି। OS କୁ ମୁଁ କଣ ଲେଖିପାରିବି କୁହ?
OP minus SP.
OP minus
RS by OR.
OP minus
OS, ଏଇଟା OS is equal to OP minus SP ଲେଖିପାରିବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍, ଆଜ୍ଞା।
OP minus SP divided by OR ଲେଖିପାରିବି କି ନାହିଁ କୁହ?
minus
ଆଜ୍ଞା ସାର୍।
ଠିକ ଅଛି। ଆକୁ ଲେଖିଲି OP by OR minus SP। SP ଜାଗାରେ କଣ ଲେଖିପାରିବି ପିଲାମାନେ କୁହ?
SP.
PQ କି ନାହିଁ?
Q, PQ.
PQ କି ନାହିଁ? ହଁ।
ଆଜ୍ଞା ସାର୍।
ଓକେ, QT, TQ ଯିଏ ବି ଅଛି କିଛି ଅସୁବିଧା ନାହିଁ। TQ divided by OR କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ଓକେ, ତ OP କୋଉଠି ଅଛି ଦେଖ, OP କୋଉଠି ଅଛି କୁହ? OP ବଡ ଟ୍ରାଙ୍ଗଲ, ତାର କର୍ଣ୍ଣ କିଏ? OQ କି ନାହିଁ? ହଁ, okay, very good. OP by OQ
OQ into OQ by OR.
OQ by OR ହେଲା କି ନାହିଁ କୁହ? ହୁଁ।
ଆଜ୍ଞା ସାର୍।
ହଁ କି ନାହିଁ? ଏଟା ଭଲ କି ଲେଖିବ ହେଲା। ମାଇନସ OT କୁ ଏଟା QT, QT କୋଉଟା ଅଛି? ଏଇଟା।
QT by
ତାର RQ କି ନାହିଁ ତାର କର୍ଣ୍ଣ?
ଆଜ୍ଞା ସାର୍।
QT by RQ।
ଆଜ୍ଞା
ସବୁ କ୍ୱେଶ୍ଚନ ମତେ ପଚାରିଦବ ହେଲା, ଠିକ ଅଛି କି ନାହିଁ?
Into
ଯଦି କିଛି ଡାଉଟ ଥିବ ମୁଁ ଡେଫିନେଟଲି ଆସିକି ପଚାରିବି। କିଏ ବୁଝିପାରିଲାନି କୁହ। ହଁ ପିଲାମାନେ?
ଆଜ୍ଞା ସାର୍, ବୁଝିଗଲା।
ବୁଝିହେଲା? ଏବେ କୁହ, OP by OQ କଣ ହବ? OP by OQ କଣ ହବ? ଏ ଟ୍ରାଙ୍ଗଲ, ଆଙ୍ଗେଲ A ଅଛି।
Cos A, cos A, cos A.
Cos A କି ନାହିଁ? Very good. Cos A into OQ by OR, OQ by OR କଣ ହବ?
Cos
P by H.
Cos
Cos B, ହଁ କି ନାହିଁ?
ଆଜ୍ଞା sir.
Cos B Minus QT by RQ।
ଆଜ୍ଞା sir.
ଏଠୁ ପଳେଇ ଆସ, QT by RQ କାଇଁ କର୍ଣ୍ଣ?
Sin A.
ହଁ।
Sin.
ହଁ, ଏଇଠି ସେଇଥିପାଇଁ ମୁଁ କହିଲି। ଏବେ ମତେ କୁହ କଣ କହିଥିଲି? ଏ ର ସିଧା କଣ ହବ? କଣ ହବ? P କି ନାହିଁ? ହଁ କି ନାହିଁ? ତ ସେ କହିଲା QT by RQ।
ଆଜ୍ଞା।
QT କଣ? P, ହଁ କି ନାହିଁ? QT ହେଲା P କି ନାହିଁ? RQ ହେଲା H। P by H କଣ ହବ? Sin A। ବୁଝିହେଲା ନା ନାହିଁ? ହଁ।
ଆଜ୍ଞା।
Into RQ by OR। RQ କାଇଁ? RQ ହେଲା କି ନାହିଁ? By OR କଣ ହବ କହିଲ?
Sin B.
P by H, sin B।
Sin
Very good. କିଏ ବୁଝିପାରିଲାନି କୁହ। Cos A plus B ହେଇଗଲା ମୋର କଣ ପିଲାମାନେ ନା cos A cos B minus sin A sin B। କିଏ ବୁଝିପାରିଲାନି କୁହ। ବଢିଆ ଜିନିଷଟା ଏବେ କହିଲି।
ଆଜ୍ଞା।
Minus sin A sin B। କିଏ ବୁଝିପାରିଲାନି ଏଇ ଦିଟା ଫର୍ମୁଲା କୁହ ଦୟାକରି, ତାପରେ ଯିବା। ଅଛି କିଛି କାହାର problem? ହୁଁ?
No sir.
No sir.
Okay, very good. ଚଲୋ, ମାଇନସ ରେ ଅଛି ପ୍ରୋବ୍ଲେମ, ଏବେ ମାଇନସ ଭଲ କି ବୁଝିବା ହେଲା, ଠିକ ଅଛି? ଓକେ ପିଲାମାନେ, ଓକେ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଗଲତି କଲେ ହିଁ ମୁଁ ଭାବେ କି ହଁ ତମମାନଙ୍କୁ କେମିତି ଆଉ ଥରେ ବୁଝେଇବି, ଠିକ ଅଛି? ଓକେ, ଦେଖାଯାଉଛି ଟ୍ରାଙ୍ଗଲ? ହୁଁ।
ଆଜ୍ଞା।
ଠିକ ଅଛି।
ଆଜ୍ଞା ସାର୍।
ତ ମୁଁ କଣ କେମିତି ପଢଉଥିଲି? ଏମିତି ପଢଉଥିଲି ନାଇଁ? ହଁ, ଠିକ ଅଛି। ତମକୁ ଓଲଟା ଦେଖା। ତ ଏଇଟା ଗୋଟେ ଟ୍ରାଙ୍ଗଲ ଥିଲା କି ନାଇଁ ପିଲାମାନେ? ହୁଁ, ହଁ କି ନାଇଁ? ଏ ଆଙ୍ଗଲ ବାଲା ଥିଲା କି ନାଇଁ? ନ ବୁଝିଲେ କହିବ ହେଲା। ତା ଉପରେ ମୁଁ ବି ଆଙ୍ଗଲ ଥୋଇଥିଲି କି ନାଇଁ ଏମିତି?
ଆଜ୍ଞା।
ହଁ କି ନାଇଁ? ଏମିତି ଥୋଇଥିଲି କି ନାଇଁ? ହଁ।
ଆଜ୍ଞା।
ଠିକ ଅଛି ନା? ତ ମୁଁ କଣ କହିଲି ନା ଏଇ ଟ୍ରାଙ୍ଗଲ କୁ ସଟକେଇକି ନେଇ ଆସିଲି ଏତିକି ବାଟ, ହଁ କି ନାଇଁ? ମୁଁ କହିଲି କଣ ଏ ପ୍ଲସ ବି କଲି, ହଁ କି ନାଇଁ?
ଆଜ୍ଞା।
ବୁଝିଲା କି ନାଇଁ? ହଁ?
ଆଜ୍ଞା ସାର୍।
ଏବେ ମତେ କୁହ, ମୁଁ ଯେତେବେଳେ ଏ ମାଇନସ ବି କରିବି, ଏଇ ଏ ରୁ ବି କୁ ମାଇନସ କରିବି କି ନାଇଁ?
ଆଜ୍ଞା।
ହଁ କି ନାଇଁ? ମୁଁ ଯଦି ୟା ଉପରେ ଥୋଇଲି ଏ ପ୍ଲସ ବି ହବ, ଯଦି ୟାକୁ ତଳକୁ ଆଣିବି ଏ ମାଇନସ ବି ହବ କି ନାଇଁ?
ଆଜ୍ଞା ସାର୍।
ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପଢଉଛି। ଆକୁ ଯଦି ଫୋଲ୍ଡିଂ କରିବି ତାହେଲେ ଏ ମାଇନସ ବି ହବ କି ନାଇଁ କୁହ? ହୁଁ, ତାଠାରୁ ବି ଆଙ୍ଗେଲ ମାଇନସ କରିବି କି ନାଇଁ? ଏବେ ବୁଝ, କିଛି ଅସୁବିଧା ନାହିଁ ହେଲା। ଏବେ ଦେଖ, ତା ଗୋଟେ ଆଡ କର ରେ। ଓକେ, ଏବେ ବୁଝ। ତ ମୋର ଦେଖ ପିଲାମାନେ କଣ ଥିଲା ଟ୍ରାଙ୍ଗଲ, ଇଏ ହେଲା ଏ। ଓକେ, ଭଲ କି ବୁଝ, ଇଏ ହେଲା ଏ ଆଙ୍ଗେଲ ହେଲା, ଠିକ ଅଛି ପିଲାମାନେ? ହଁ ରାଧା?
ଆଜ୍ଞା।
ବୁଝା ଯାଉଛି ତ?
ଆଜ୍ଞା।
ତ ମୁଁ ତାର 90 ଡିଗ୍ରୀ କରିକି ଏମିତି ଗୋଟେ ଥୋଇଥିଲି କି ନାଇଁ, ବି ଏ ପ୍ଲସ ବି କରିଥିଲି କି ନାଇଁ? ହଁ କି ନାଇଁ? ହଁ।
ଆଜ୍ଞା ସାର୍।
ଏ ଟ୍ରାଙ୍ଗଲ କୁ ମୁଁ ଏଇଠିକି ଆଣି ଦେଇଥିଲି, ହଁ କି ନାଇଁ? ଏଇ ଟ୍ରାଙ୍ଗଲ କୁ ମୁଁ ଏଇଠିକି ଆଣି ଦେଇଥିଲି, ଏଇଟା ଯାହା ସେଇଟା ସେଇଆ କହିଥିଲି। ଏବେ ମତେ କୁହ, ମୁଁ ଯେତେବେଳେ ବି କରିବି ତାହେଲେ ମୁଁ କଣ କରିବି? ଏ ଥିବ, ଟିକେ ବଡ କରି କହୁଛି ହେଲା, ଏ ଥିବ ତାହେଲେ ମୁଁ ବି ଟାକୁ କଣ କରିବି? ଏମିତି ଥିଲା, ମୁଁ ତାକୁ ଓଲଟେଇ ଦେବି କି ନାଇଁ ଟ୍ରାଙ୍ଗଲ କୁ କୁହ? ଏଇଠି ଥିଲା ଦେଖ, ଏଇଠି ଥିଲା ଏ ପ୍ଲସ ବି ହଉଥିଲା। ଏବେ ଯଦି ଏ ମାଇନସ ବି କରିବି, ବି ଏଇପଟକୁ ପଳେଇ ଆସିବ କି ନାଇଁ? ଏଇଟା ବି ଥିଲା କି ନାଇଁ? ବୁଲେଇକି ବୁଝ। ହଁ ନା ବୁଝିପାରୁନ?
ଆଜ୍ଞା ସାର୍।
କି ବୁଝିପାରୁନ କୁହ ଦୟାକରି। ଷ୍ଟେପ is very important ହେଲା। ବହିରେ ନାହିଁ, ମୁଁ ବତେଇବା ପାଇଁ ପଢଉଛି ନା କହିବ ଯେ ଆଉ ଥରେ କହିବି। ଓକେ, ବୁଝ।
ଆଜ୍ଞା ସାର୍।
ଭଲ କି ବୁଝିଲ? ମ୍ୟାଥରେ ମଜା ଲାଗିଲେ ମଜା ଲାଗିବ ହେଲା। ଠିକ ଅଛି, କାଲି ମୁଁ ଟିକେ ଭାବିଲି ତମକୁ କେମିତି ବୁଝେଇବି। ଏବେ ମତେ କୁହ, ଏଇଟା ଏ କି ନାହିଁ? ବଡ ଡାଇଗ୍ରାମ ଦେଖ, ହଁ କି ନାହିଁ? ହଁ ପିଲାମାନେ, ହଁ?
ଆଜ୍ଞା ସାର୍।
ତ ମୋର ବି ଏମିତି ଥିଲା କି ନାହିଁ? ଏ ପ୍ଲସ ବି ଟ୍ରାଙ୍ଗଲ ଏମିତି ହେଇଥିଲା କି ନାହିଁ କୁହ? ହଁ କି ନାହିଁ?
ଆଜ୍ଞା।
ଯଦି ମୁଁ ବି କୁ ମାଇନସ କରିବି, ତାହେଲେ ମୁଁ ତାକୁ ଉଲଟେଇ ଦେଲେ ଚଳିବ? ଆରେ ଏଇଟା ବି ଆଙ୍ଗଲ ଉପରକୁ ଯାଇଛି, ମତେ ବି ଆଙ୍ଗଲ ତଳକୁ ଯିବାର ଅଛି, ଏମିତି କରିଦେବି ହେଇଯିବ ନା ନାଇଁ? ଆରେ ବାବୁ, ଯଦି ନ ବୁଝିପାରୁଛ କୁହ, କିଛି ଅସୁବିଧା ନାହିଁ, ସମସ୍ତଙ୍କୁ ବୁଝିବା। ନ ବୁଝିପାରିଲେ ଚଳିବ, ମୁଁ ତ ଟିକେ ପଢଉ ତମକୁ ଭିଜୁଆଲ କରିବା ପାଇଁ ମ୍ୟାଥମେଟିକ୍ସ, ହେଲା କି ନାହିଁ? ବୁଝିଲା ନା ନାଇଁ? ହଁ, ମୁଁ ତାକୁ କରିଦେଇ ପାରିବି କି ନାହିଁ କୁହ? ଉଲଟେଇ ଦେଇ ପାରିବି କି ନାହିଁ? ହଁ?
ଆଜ୍ଞା।
ଆରେ କୁହ ରେ ବାବୁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆରେ ଆଜ୍ଞା ମାରନି, ହଁ କି ନାହିଁ ମତେ କୁହ। ଯଦି ମୁଁ ତୁମକୁ କହିଲି, ଦେଖ ପିଲାମାନେ, ଯଦି ମୁଁ ତୁମକୁ କହିଲି ଇଏ ଗୋଟେ ପାହାଡ ଅଛି, ହେଲା କି ନାହିଁ? ଠିକ ଅଛି କି ନାହିଁ? ଓକେ, ତମେ ଚଢୁଥିଲ, ଥିଟା ଡିଗ୍ରୀ ଉପରକୁ ଗଲ, ଥିଟା ଡିଗ୍ରୀ ତଳକୁ ଯିବ, ତାହେଲେ ମତେ କୁହ, ଏମିତି ଥିଲା, ତାହେଲେ ଆକୁ ପଲଟେଇ ଦେଲେ ଥିଟା ଡିଗ୍ରୀ ତଳକୁ ପଳେଇ ଆସିବନି?
ଆଜ୍ଞା।
ହଁ କି ନାହିଁ? ହଁ, ଏଇଆ ତ ନାଇଁ କନସେପ୍ଟ? କିଏ ବୁଝିପାରିଲାନି? ହଁ?
ଆଜ୍ଞା ସାର୍।
ଯେତିକି ଯାଇଥିଲେ ତାକୁ ପଲଟେଇ ଦେଲେ। ଏବେ ଦେଖ, ତମ ଡାଇଗ୍ରାମ ରେ ଆସିଯିବ। ଯିଏ ତମକୁ ପଚାରିବ ତାକୁ ପଚାରିବ ଏମିତି କେମିତି ହେଲା। ସାୟଦ ହିଁ କିଏ ବୁଝେଇ ପାରିବ। ମୁଁ ସେଟା ଧୀରେ ଧୀରେ ଆଜି ଚିନ୍ତା କରିକି କହିଲି ତୁମକୁ, ହେଲା। ତ ଦେଖ, ମୋର ଇଏ ହେଲା ଏ ଟ୍ରାଙ୍ଗଲ। ଓକେ, ନ ବୁଝିପାରିଲେ କହିବ, 50 ଥର ବୁଝିବା ପାଇଁ ମୁଁ ରେଡି ଅଛି। ତା ଉପରେ ମୋର ଥିଲା ଏଇଟା ବି ଟ୍ରାଙ୍ଗଲ ଥିଲା କି ନାହିଁ ପିଲାମାନେ କୁହ? ହଁ, ଓକେ, ଥିଲା ନା ନାଇଁ କୁହ? ହଁ ପିଲାମାନେ? Okay, very good. ଏବେ ବି ଥିଲା, ଏଇଟା ଥିଲା ଏ, ଏଇଟା ଥିଲା ବି। ଓକେ ପିଲାମାନେ, ହଁ, ଓକେ ପିଲାମାନେ, ଆରେ ବୁଝିହେଲା? ଏତିକି ତ ଥିଲା।
ଆଜ୍ଞା ସାର୍।
ଆଚ୍ଛା ଭାଇ, କୁହ ରେ ଭାଇ।
ଆଜ୍ଞା ସାର୍।
Very good. ତାହେଲେ ଏଇଟା ଥିଲା ମୋର 90 ଡିଗ୍ରୀ କି ନାହିଁ? ମୁଁ ଯଦି ତାକୁ ପଲଟି ମାରିଦେବି, ମତେ କୁହ ଡାଇଗ୍ରାମ ଟା ଏମିତି ହବ କି ନାହିଁ? ହଁ, ଏଇଟା ହବ 90 ଡିଗ୍ରୀ, ଏଇଟା ହବ ବି କି ନାହିଁ କୁହ? ଆଉ ଏଇଟା ହବ ଏ ମାଇନସ ବି କି ନାହିଁ କୁହ? ଭଲ କି ବୁଝ, ମତେ କହିବ, ହେଲା। କିଏ ବୁଝିପାରିଲାନି ଏତିକି କୁହ?
ଆଜ୍ଞା।
ଆଁ, ବୁଝିଲ ନା ନାଇଁ ଏତିକି କୁହ? ସାର୍, ମୁଁ କଣ କହିଥିଲି? ଯଦି ଗୋଟେ ଟ୍ରାଙ୍ଗଲ ଏମିତି ଥିବ, ସାଇନ୍ ଥିଟା ଯେତିକି, ଏଠି ବି ସେତିକି, ସେଠି ବି ସେତିକି, ସେଠି ବି ସେତିକି, ନାହିଁ? ହଁ କି ନାହିଁ? ଆଁ, ଭେରି ଗୁଡ। ଏବେ ଦେଖ, ରାଧେ ରାଧେ। ତେବେ ମତେ କୁହ, ଏଠି ଯାହା ଏଠି ସେଇଆ ହବ କି ନାହିଁ ସାଇନ୍ ଥିଟା?
Yes.
ଏଠି ବି ସେଇଆ ହବ କି ନାହିଁ? ମତେ କୁହ, ଏ ଲାଇନ ରେ ସେଇ ଟ୍ରାଙ୍ଗଲ ସେମ୍ ହବ କି ନାହିଁ କୁହ?
ଆଜ୍ଞା।
କୁହ। ହେଇଗଲା ପିଲାମାନେ? ବୁଝିଲ ନା ନାଇଁ? ଆଁ, ଆରେ ବାବୁ, କୁହ ରେ ଭାଇ।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହେଇଗଲା? ଏଇଟା ଯଦି ଠିକ ହେଇଗଲା, ମତେ କୁହ ଏବେ ପିଲାମାନେ, ଏଇଟା ବି ଥିଲା, ଏଇଟା 90 ଥିଲା, ଏଇଟା କେତେ ଥିଲା କୁହ? 90 ମାଇନସ ବି କି ନାହିଁ?
Minus B.
ଏଇ ଆଙ୍ଗଲ ଟା କେତେ ହବ? 90 ମାଇନସ ବି କି ନାହିଁ?
ଆଜ୍ଞା।
ତ ମୁଁ ଯଦି ଏଇଠି ଡ୍ର କରିଦେଲି, ଏବେ ଭଲ କି ଦେଖ। ଆଉ ଏଇଟା ଟୋଟାଲ ଦେଖ, ତମ ଡାଇଗ୍ରାମ ଭଳିଆ ହେଇଗଲା। ଏଇଟା ଛୋଟଟା ଟ୍ରାଙ୍ଗଲ ଥିବ ଦେଖ, ଟି ହେଲା। ଭଲ କି ଦେଖ, ଏଇଟା ହେଲା ଓ। ଏ ଟ୍ରାଙ୍ଗଲ କଣ ଅଛି ପିଲାମାନେ? କିଛି କିଛି ହେଲେ ମତେ କହିବ, ହେଲା। ORS triangle ଥିଲା, ଏ ଟ୍ରାଙ୍ଗଲ ହେଲା, ORS triangle ଅଛି, ହେଲା କି ନାହିଁ? ତାପରେ ତୁମର ବି ଟ୍ରାଙ୍ଗଲ ହେଲା କଣ? OPQ। ଓ ଇଏ ହେଲା P, ଇଏ ହେଲା Q, S T ହେଇଗଲା, ଦେଖାଯାଉଛି?
ଆଜ୍ଞା ସାର୍।
ଦେଖାଗଲା ନା ନାହିଁ? ହଁ ପିଲାମାନେ?
ଆଜ୍ଞା ସାର୍।
ହେଲା ନା ନାଇଁ କୁହ ଫାଷ୍ଟ କୁହ। ଠିକ ଅଛି, ତ ତମେ କାଲି ଯୋଉ ଜାଣିଥିଲ, ଏଇଟା କେତେ? ଏ ମାଇନସ ବି କି ନାହିଁ?
ଆଜ୍ଞା ସାର୍।
ଏଇ ଆଙ୍ଗଲ ଟା କେତେ? 90 ମାଇନସ ବି ଏଇଠିକି ଆସିଛି କି ନାହିଁ?
ଆଜ୍ଞା।
ହଁ, ତା ଦେହରୁ ଯଦି ଏଇଟା ପଳେଇଲା ଏ ମାଇନସ ବି, ତାହେଲେ କେତେ ରହିଲା? 90 ମାଇନସ ଏ ମାଇନସ ବି କେତେ ରହିଲା? 90 ମାଇନସ ବି ଥିଲା, ହେଲା।
Minus 90 minus A.
ଭଲ କି ବୁଝ। 90 ମାଇନସ ବି ଥିଲା, minus of A minus B ପଳେଇଲା, ହେଲା। କେତେ ରହିଲା? ବି ବି କଟିଗଲା, 90 ମାଇନସ ଏ ହେଲା କି ନାଇଁ କୁହ? ଏଇ ଯୋଉ ଏତିକି ରହିଲା, ହଁ, 90 ମାଇନସ ଏ କି ନାହିଁ? ତ ଇଏ 90 ଡିଗ୍ରୀ ଯଦି ଏଇଟା ଏ କି ନାହିଁ? ଏବେ ଯେ ବୁଝିଗଲା, ସରିଗଲା ଖେଳ।
ଆଜ୍ଞା ସାର୍।
ହଁ, କିଏ ବୁଝିପାରିଲାନି କୁହ? ଡାଇଗ୍ରାମ ବୁଝିଲ କି ନାହିଁ କୁହ? ହଁ, ନ ବୁଝିପାରିଲେ ଆଉ ଥରେ ପଚାର, ହେଲା।
ଆଜ୍ଞା।
ହଁ, କଣ ହେଲା? ଆଉ ଥରେ ବୁଝେଇବି?
ଆଉଥରେ କହି ବୁଝିଲାନି।
ପଳେଇ ଯାଉଛି ଘରକୁ।
ଆଜ୍ଞା।
ଦେଢ ଘଣ୍ଟା ପରିଶ୍ରମ କରିବି, ତମେ କହିବ ଆଉ ଥରେ ବୁଝାଅ। ପାଠ ପଢିଲା ବେଳେ ମଜା କରୁଛ କାଇଁ? ବୁଝୁନ, ଗୋଟେ ଥର ଯୋଉଠି ନ ବୁଝିପାରିବ କହିବ, ହେଲା।
ମତେ କୁହ, ଏଇଟା ମୋର ଏ ଆଙ୍ଗେଲ ହେଲା କି ନାହିଁ? ଏ ଆଙ୍ଗେଲ, ଓକେ ପିଲାମାନେ? ହଁ, ଏଇଟା ଏ ଆଙ୍ଗେଲ ହେଲା କି ନାହିଁ? ହୁଁ, ଠିକ ଅଛି। ଥରକରେ ବୁଝିବ, ସାର୍ ବୁଝିହେଲାନି, ପୁଣି 50 ଥର ବୁଲେଇଲେ କଣ ହବ? ମତେ କୁହ, ଏ ପ୍ଲସ ବି ଯେତେବେଳେ କରୁଥିଲି, ତାହେଲେ ମୁଁ ତା ଉପରକୁ ବଢଉଥିଲି କି ନାହିଁ କୁହ ମତେ କୁହ। This is A plus B କି ନାହିଁ? ଯଦି ମୁଁ ଏ ମାଇନସ ବି କରିବି, ତାହେଲେ ମୁଁ ତାକୁ ତଳକୁ ନେଇ ଆସିବି କି ନାହିଁ କୁହ? ଇଏ ହେଲା କି ନାହିଁ ଟ୍ରାଙ୍ଗଲ କୁହ? ହୁଁ, ହେଲା କି ନାହିଁ କୁହ? ତାକୁ ଫୋଲ୍ଡିଂ କରିଦେଲି ଖାଲି ଏମିତି, ବୁଝିଲା ନା ନାଇଁ? ହଁ, ଓକେ, ରେଡି? ଏତିକି ବୁଝିଲା ନା ନାଇଁ? ନା କାହାର ପ୍ରୋବ୍ଲେମ ହେଲା? ଆରେ, ଯାହା ଥିଲା ତା ଉପରକୁ ମୁଁ ତାକୁ ଫୋଲ୍ଡ କରିଦେଲି। ବି ଆଙ୍ଗେଲ ପଳେଇଲା କି ନାହିଁ? ବି ଆଙ୍ଗେଲ ପଳେଇଲା। ହଁ, ଓକେ ପିଲାମାନେ?
ଆଜ୍ଞା ସାର୍।
ଓକେ, ଠିକ ଅଛି, ଭେରି ଗୁଡ। ଏବେ ଯଦି ଏଇଟା ବି ବୁଝିଲ, ମତେ କୁହ, ଏଇଟା ଥିଲା 90 ଡିଗ୍ରୀ, ଇଏ 90 କି ନାହିଁ କୁହ? ହଁ, ଓକେ, ଏଇଟା 90 ହେଲା କି ନାହିଁ?
ଆଜ୍ଞା।
ବାବୁ, ଏଇଟା କେତେ ହେଲା କୁହ? ଏଇଟା ଯଦି ବି ଥିଲା, ଏଇଟା ଥିଲା କି ନାହିଁ 90 ମାଇନସ ବି?
90 minus B.
ତ ମତେ କୁହ, ଏଇଟା କେତେ ରହିଲା? 90 ମାଇନସ ବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା, ଭେରି ଗୁଡ। ତାର ମୁଁ କଣ କହିଥିଲି? ଏଠି ସାଇନ୍ ଥିଟା ଯାହା, ଏଠି ଟାନ୍ ଥିଟା ଯାହା, ସେଠି କସ୍ ଥିଟା ସେଇଆ। ମୁଁ ଯଦି କହିଲି ଏଇ ଟ୍ରାଙ୍ଗଲ ଟାକୁ ପିଚକେଇ ଦେଲି, ତାହେଲେ ମତେ କୁହ, ଏଇ ଆଙ୍ଗେଲ ଟା ଆସିଗଲା କି ନାହିଁ? ଏଇ ଟ୍ରାଙ୍ଗଲ ଟା ସବୁ ଉଡିଗଲା କି ନାହିଁ? ହଁ କି ନାହିଁ? ଏ ଆଙ୍ଗେଲ ଆସିଗଲା କି ନାହିଁ କୁହ ପିଲାମାନେ? ହୁଁ, ହଁ କି ନାହିଁ? ଆସିଗଲା ଟ୍ରାଙ୍ଗଲ। ଓକେ ପିଲାମାନେ?
ଆଜ୍ଞା ସାର୍।
ହେଲା ନାଇଁ? ଆରେ, ନ ବୁଝିପାରୁଛ କୁହ। ଯେତେ ଭଲ ଜିନିଷ ବୁଝିବ କଷ୍ଟ ହୁଏ, ଧ୍ୟାନ ଦବାକୁ ପଡିବ ନା, ହେଲା କି? ତ ଇଏ ଆସିଗଲା ତୁମର ଟ୍ରାଙ୍ଗଲ।
ଆଜ୍ଞା ସାର୍।
ତାପରେ ଇଏ ପଟକୁ ପଳେଇ ଆସିଲା। ଇଏ ହେଲା 90 ମାଇନସ ବି, ମାନେ ଏଇଟା 90 ମାଇନସ ବି କି ନାହିଁ? ମୁଁ ଯଦି ଏଇଟାକୁ ତଳକୁ ଟାଣି ଦଉଛି, କିଛି ଅସୁବିଧା ଅଛି? ହୁଁ, okay, this is 90 minus B କି ନାହିଁ ଏଇ ଆଙ୍ଗେଲଟା? ହଁ, ତାପରେ ତମ ବହିର ଡାଇଗ୍ରାମ ଦେଖ। ଯଦି ମୁଁ ଏଇଠୁ ପରପେଣ୍ଡିକୁଲାର ଦେଲି ଟି, ଏଇଟା ହେଲା 90, ଏଇଟା ହେଲା କେତେ? 90। ଏଇଟା ହେଲା ଏ ମାଇନସ ବି। ଟିକେ ବଡ କରୁଛି ହେଲା, ଡାଇଗ୍ରାମ ବୁଝ। ଏବେ ଟ୍ରାଙ୍ଗଲ ବୁଝିଗଲ ଯଦି, ଫ୍ଲିପିଂ ହେଇଛି ବୋଲି ବୁଝିଯିବ, ହେଲା? ଠିକ ଅଛି। ଏବେ ଦେଖ, ଇଏ ହେଲା ଏ ହେଲା, ତା ତଳକୁ ଆସିଲା କିଏ ପିଲାମାନେ? ବି। ଏମିତି ଆସିଲା ବୋଲି ବୁଝିଲ କି ନାହିଁ ପିଲାମାନେ କୁହ? ହଁ, ଉପରେ ଥିଲା। ହଁ, ଓକେ ପିଲାମାନେ? ଓକେ।
ଆଜ୍ଞା ସାର୍।
ହଁ, ତାହେଲେ ମୁଁ କହିଲି କଣ? ଏଇଟା ହଉଛି ଏ ଟ୍ରାଙ୍ଗଲ, ଆଉ ଏଇଟା ଏପଟକୁ ଡ୍ର କଲେ କିଛି ଅସୁବିଧା ନାହିଁ। ଏଟା ହେଲା ଓ, ତ ମୁଁ ଡ୍ରଇଂ କରିଦଉଛି ହେଲା। ORS, ଏ ଆଙ୍ଗେଲ ହେଲା ORS ହେଲା, ORS। ତାପରେ କଣ ଦେଇଛି? PQ। ଏଟା ହେଲା P, ଏଟା ହେଲା Q। ୟାକୁ ହଟେଇ ଦିଅ, ଏତିକି ହେଇଗଲା, ହେଲା? ଠିକ ଅଛି, ଓକେ। ହୁଁ, ମୋର ଆଗରୁ ଥିଲା ଦେଖ, ଏମିତି ଥିଲା ଟ୍ରାଙ୍ଗଲଟା, ହେଲା? ଭଲ କି ଦେଖ, ଏମିତି ଥିଲା ଟ୍ରାଙ୍ଗଲ। ଏଇଟା ମାଇନସ ବିଟା ଭଲ କି ବୁଝ, ହେଲା? ସମୟ ହିଁ ଦେଇକି ମୁଁ ପଢଉଛି, ସେଇଥିପାଇଁ ତମେ ବୁଝିବ ବୋଲି। ଏଇଟା ବି ଥିଲା, ତାହେଲେ ଏଇଟା ହେଇଗଲା କି ନାଇଁ ବି ପିଲାମାନଙ୍କୁ? ହୁଁ, ଓଲଟେଇ ଦେଲେ ଯଦି, ହଁ କି ନାଇଁ ପିଲାମାନେ?
ଆଜ୍ଞା।
ଆଗରୁ ଥିଲା କେତେ ଟୋଟାଲ? ଏକ ନଥିଲା। ତାହେଲେ ମତେ କୁହ, ଏଇ ଯୋଉ ଆଙ୍ଗେଲଟା ରହିଲା, ଏ ମାଇନସ ବି କି ନାଇଁ କୁହ?
ଆଜ୍ଞା ସାର୍।
ଭେରି ଗୁଡ, ବୁଝିଲ? ଏ ମାଇନସ ବି ଏଇଟା ହେଇଗଲା, ହେଲା? ଠିକ ଅଛି। ଏବେ ମତେ କୁହ, ଏଇ ଆଙ୍ଗେଲ ଯୋଉଟା ଏଇଠି ଉଲ୍ଟିକି ଅଛି, ସେଇଟା କି ନାହିଁ?
ଆଜ୍ଞା ଆଜ୍ଞା।
ଆଜ୍ଞା ସାର୍।
କେତେ ଅଛି? 90 ମାଇନସ ବି କି ନାହିଁ? ହଁ ପିଲାମାନେ, ହଁ?
ଆଜ୍ଞା।
Okay.
ଆଜ୍ଞା ସାର୍।
ତ 90 ମାଇନସ ବି ଯଦି, ତାହେଲେ ମତେ କୁହ, ଏଇଟା ଯଦି ଲମ୍ବା ଲାଇନ ଟାଣିଲି, ମତେ କୁହ, ଏଇଟା ଯଦି ଏ ମାଇନସ ବି, ତାହେଲେ ଏଇଠୁ ଏତିକି କେତେ ଅଛି? ଏ ମାଇନସ ବି କି ନାହିଁ କୁହ?
A minus B.
ହଁ, ହବ କି ନାହିଁ? ହଁ।
ଆଜ୍ଞା ସାର୍।
ଇଏ ପାରାଲାଲ, ଇଏ କ୍ରସ୍ କରିଛି। ଏ angle is equal to A angle କି ନାହିଁ? ଏ angle is equal to A angle କି ନାହିଁ? ହଁ, ଏ ମାଇନସ ବି ହେଲା କି ନାହିଁ? ଟୋଟାଲ ଥିଲା 90 ମାଇନସ ବି, ତା ଦେହରୁ ମାଇନସ କଲି କେତେ ନା ଏ ମାଇନସ ବି କେତେ ହେଲା ରହିଲା କହ? ମାଇନସ ମାଇନସ 90 minus ଏ, ଏଇଟା କେତେ ରହିଲା?
90 minus A.
90 ମାଇନସ ଏ କି ନାହିଁ? 90 ମାଇନସ ଏ କି ନାହିଁ? ହଁ କି ନାହିଁ? ତାହେଲେ ଏଇଟା କେତେ ହେଲା? ଏ କି ନାହିଁ କୁହ? ଯିଏ ବୁଝିଗଲା ଭଲ କି ବୁଝିଲା, ଆଉ ଥରେ ପଢେଇଦେବି, କିଛି ଅସୁବିଧା ନାହିଁ। ଏଇ ଟ୍ରାଙ୍ଗଲ ଯିଏ ବୁଝିଗଲା ସେ ବୁଝିଲା।
ଆଜ୍ଞା।
ଯେତେବେଳେ ପ୍ଲସ କରିବ ଉପରକୁ ଯିବ, ଯେତେବେଳେ ମାଇନସ କରିବ ତା ଦେହରୁ ତଳକୁ ଫ୍ଲିପ କରିବ। ଏଇ ଆଙ୍ଗେଲଟା ଏଠିକି ପଳେଇ ଆସିବ, ହେଲା? ବୁଝିଲା କି ନାହିଁ ପିଲାମାନେ? ଓକେ, ଭେରି ଗୁଡ। ଏବେ ବୁଝିଗଲ ଯଦି ଏବେ ଡେରିଭେସନ କରିବା, ହେଲା? ଏବେ ମତେ କୁହ, sin a plus b ଯଦି ଲେଖିବି, sin a minus b ଲେଖିବି, sin a minus b ମାନେ କଣ? A minus b triangle କୋଉଟା? ORS କି ନାହିଁ? ଓ ସରି।
ଆଜ୍ଞା।
ଓ
sin a minus b triangle କୋଉଟା? ହଁ।
PQ।
ରୋ ରୋ ରୋ, a minus b triangle କୋଉଟା? ଏଇଟା ନା?
ଏଟା
ଦେଖ, a minus b triangle, PQO triangle ଟା ଏଇଟା a minus b ନା? ହଁ।
PQ by OP.
ହଁ କି ନାହିଁ?
PQ by
ହଁ, ତାହେଲେ ମତେ କୁହ, sin a minus b କେତେ ଲେଖିବି କୁହ?
PQ by OP.
Q by OP.
ଲେଖିବି sin a minus b is equal to p by କେତେ? P by h.
H.
Very good. PQ by OP ଲେଖିବି, ହଁ।
OP, ଆଜ୍ଞା।
ଓକେ, PQ ଜାଗାରେ କଣ ଲେଖିପାରିବି ଏଠି?
PS.
Yes.
PS ଲେଖିପାରିବି। Is equal to ଲେଖିଲି PQ by OP ନା TS ଲେଖିଲି, TS By OP ଲେଖିପାରିବି କି ନାହିଁ? Is Equal to TA ଜାଗାରେ କଣ ଲେଖିବି ପିଲାମାନେ?
ଆଜ୍ଞା sir.
RS minus RT.
RS minus RT.
RS minus RT.
By OP.
By OP.
By OP, okay.
By OP.
RS କାଇଁ ଦେଖିଲ? RS କାଇଁ? RS triangle ପାଇଛ?
RS by
ହଁ।
ଆଜ୍ଞା।
RS RT ପାଇଗଲା କି ନାହିଁ ପିଲାମାନେ?
RS OR.
କଣ ହେଲା? ଆଉ OR ମାନେ? ହଁ, RS triangle ର, RS triangle ର କି OR କି ନାହିଁ? ଭେରି ଗୁଡ। କାଲି ଯିଏ ପଢିଛି ସେ ଭଲ କି ମନେ ରଖିଛି। RS Bai ତାର ଆଙ୍ଗେଲ ହେଲା OR, ତାର ଯୋଉ ହାଇପୋଟେନିୟସ।
OR by OP.
OR by OP କି ନାହିଁ?
OR by OP.
Minus RT by RT triangle ରେ କର୍ଣ୍ଣ କି RP, ହଁ କି ନାହିଁ?
RP. RP.
T R.
Into RP.
Into OP.
RP by OP.
OP କି ନାହିଁ?
OP.
ହଁ କି ନାହିଁ?
ଆଜ୍ଞା।
ଏବେ ମତେ କୁହ, RS by OR କେତେ ହେଲା? RS by OR କେତେ ହେଲା?
Sin A.
Very good, sin A. RS ହେଲା P by H is equal to sin A ହେଲା କି ନାହିଁ କୁହ?
ଆଜ୍ଞା ସାର୍।
ଏ ଟ୍ରାଙ୍ଗଲ ର ନା, ଏ ଟ୍ରାଙ୍ଗଲ ର, ହଁ କି ନାହିଁ? ଏବେ OR by OP କୁହ। OR by OP କେତେ ହବ କୁହ?
Cos B, cos B.
ହାଁ?
Cos B.
ଏଇଟା ଭଲ କି ବୁଝ, ଏଇଟା ଭଲ କି ବୁଝ। ଏବେ ଭଲ କି ବୁଝ, ଠିକ ଅଛି? ଦେଖ, ORP triangle ଟା ଭଲ କି ବୁଝ। ଏଇଟା 90 ଡିଗ୍ରୀ ଥିଲା କି ନାହିଁ? ମୁଁ ପଲଟି କରେଇଛି କି ନାହିଁ ପିଲାମାନେ?
ଆଜ୍ଞା।
ହଁ।
ଆଜ୍ଞା।
ତ ମତେ କୁହ, ଏଇ ଟ୍ରାଙ୍ଗଲ ଟା କହିଥିଲି କି ନାହିଁ ଯେ ପଲଟି କରେଇଲି, ଏଇଟା 90 ଡିଗ୍ରୀ ହବ କି ନାହିଁ?
ଆଜ୍ଞା।
ଆଜ୍ଞା ସାର୍।
ହଁ?
ଆଜ୍ଞା ସାର୍।
ତାର ସିଧାଟା ଏଇଟା ହବ କି ନାହିଁ H?
H, ଆଜ୍ଞା।
ଟ୍ରାଙ୍ଗଲ 90 ଡିଗ୍ରୀର ସିଧାଟା H ଥାଏ କି ନାହିଁ? 90 ଡିଗ୍ରୀ ସିଧାଟା H ଥାଏ କି ନାହିଁ କୁହ? ହଁ କି ନାହିଁ ପିଲାମାନେ?
ଆଜ୍ଞା।
ଏଇଟା H ହବ କି ନାହିଁ?
ଆଜ୍ଞା।
ଆଜ୍ଞା।
ତାର ଟିକେ ଡାଉଟ ରହିଲା କୁହ, ହେଲା। ଆଉ ଏଇଟା କଣ ହବ ପିଲାମାନେ? B ନାହିଁ କି ନାହିଁ?
ବି ହବ।
ବି ହବ।
ବୁଝିଲା କି ନାହିଁ? H ଏଇଟା ଥିଲା H, ଦେଖ, ଏଇଟା ଥିଲା H, ପଲଟି ହେଇଛି, ହଁ କି ନାହିଁ? ଦେଖ, ଆଗରୁ ଥିଲା ଏଇଟା B, ଏଇଟା H, ଏଇଟା P ଥିଲା, ପଲଟି ହେଇଛି, ତ BH ହେଇଗଲା କି ନାହିଁ? ହଁ, ଓକେ।
Cos.
ଏବେ ମତେ କୁହ, OR by OP କଣ ହେଲା କୁହ?
Cos B.
OR by OP, B by H କଣ?
Cos
Cos B.
ହଁ?
Cos
B triangle cos B ହେଲା କି ନାହିଁ? ହଁ?
ଆଜ୍ଞା।
ପିଲାମାନେ, ହଁ?
ଆଜ୍ଞା sir.
Cos B minus RT by OP କେତେ ହବ କୁହ? RT by OP କେତେ ହବ? ଏ ଛୁଆ ପିଲା କହିଦେ ଫଟାଫଟ।
Cos Cos
ହଁ?
Cos A.
RT by RP, RT by RP କେତେ ହବ?
Cos
B by H. Cos A.
Sin.
Cos A.
Cos A. ଆରେ ବାବୁ, ଭଲ କି ଦେଖ, ଏଇଟା A ପରା।
Sin ହବ।
ସାର୍, ସାଇନ୍ ହବ।
କେମିତି ହବ ଯେ?
ହଁ?
ଇଏ ନାଇଁ ସାର୍, ନାଇଁ ସାର୍, ଠିକ ଅଛି।
ଟିକେ ମରିଯାଉ ନା ବିଷ ଖାଇକି। ଆଁ, କେମିତି ହବ? ଏଇଟା ହେଲା ଟ୍ରାଙ୍ଗେଲ, ଏଇଟା ହେଲା ଏ। ସେ ତ କେତେବେଳୁ ପଢଉଛି, ଖାଲି ତ ପଢିବନି ଆଉ। ଏ ର ସିଧା କିଏ? ପି।
ଏଟା P ହବ।
ସାଙ୍ଗରେ ଯିଏ ଲାଗିଛି B, ହେଲା H।
B ଏଟା H।
RT by RP, RT by RP, B by H କଣ ହେଲା? Cos A। ତାପରେ ହେଲା କେତେ? RP by OP, RP by କଣ ଦେଇଛି? OP, RP by OP କଣ ହବ ଏ ଟ୍ରାଙ୍ଗେଲ କୁହ?
Two cos.
Sin B.
Sin B ହବ।
Cos A କେତେ ଭାଇ ରେ କୁହ ରେ ଭାଇ।
Sin B.
Sin B ହବ।
ହଁ, ଭଲ କି କୁହ ରେ ଭାଇ। RP by
RP by OP.
RP by OP କେତେ ହବ?
Sin B.
ହଁ?
Sin B.
Sin B। କିଏ ବୁଝିପାରିଲାନି କୁହ। ଏଟା ବି ଟ୍ରାଙ୍ଗେଲ ର ନା, P by H। ହଁ, କିଏ ବୁଝିପାରିଲାନି କୁହ ଦୟାକରି। ହଁ।
ବୁଝିହେଲା।
ତମେ ପଚାରିବ ହେଲା, 50 ଥର ପଚାରିଲେ ଚଳିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ତ ଲେଖିଲି ସାଇନ୍, ଏଇ ଚାରିଟା ଯିଏ ବୁଝିଗଲା ହେଇଯିବ। ସାଇନ୍ ଏ ପ୍ଲସ୍ ବି କଣ ହେଲା ପିଲାମାନେ? ଏ କଣ ଏଟା? A minus B। Sin A minus B କଣ ହେଲା? Sin A cos B।
Sin A.
Sin A
Sin A into cos B minus cos A cos B sin B.
Cos A. ହେଇଗଲା? ହଁ, ହେଇଗଲା।
ଆଜ୍ଞା ସାର୍।
ତ ଏ ଡାଇଗ୍ରାମ ମୁଁ ଆଉ ଥରେ ବୁଝେଇବି ତୁମକୁ ମଜା ଲାଗିବା ପାଇଁ, କାହିଁକି ନା ମୁଁ ଆଜି ଅଫିସ ସାରା ବସିଥିଲି ତୁମକୁ ବୁଝେଇବା ପାଇଁ, ହେଲା କି ନା? ମୁଁ କହିଲି କେମିତି ବୁଝେଇବି ତୁମମାନଙ୍କୁ, ସେଥିପାଇଁ ଟ୍ରାଙ୍ଗଲ ବନେଇଲି, ହେଲା। ଏବେ କରିସାରିଛି, ତାପରେ ବୁଝିବା, ହେଲା। ଠିକ ଅଛି, ଓକେ।
ଆଜ୍ଞା ସାର୍।
ଠିକ ଅଛି, don't worry, don't worry, ଆଉ ଥରେ କହିଦେବି, କିଛି ଅସୁବିଧା ନାହିଁ, କାହିଁକି ନା ଏ ଚାପ୍ଟରରେ ଖାଲି ଫର୍ମୁଲା ହିଁ ଅଛି, ହେଲା। ତାପରେ ହେଲା କଣ? Cos a minus b, ହେଲା। ଠିକ ଅଛି। Cos of a minus b, a minus b cos of କଣ ହେଲା? B by h କି ନାହିଁ? B କେତେ, h କେତେ କୁହ? B ହେଲା କେତେ?
O.
O O.
OQ।
O Q.
OQ by OP।
O Q.
OQ by OP। ଏବେ OQ ଟା କଣ ଲେଖିପାରିବ? OS plus SQ।
S.
OS plus SQ yeah by OP, yeah by OP, ହଁ କି ନାହିଁ?
ଆଜ୍ଞା।
OS କାଇଁ?
ଜାଗାରେ SQ
OS ତ ଅଛି, ହଁ କି ନାଇଁ? OS ର ଇଏ କଣ ଅଛି? OR।
OR.
OS by OR into OR by କେତେ? OP କି ନାହିଁ? ପ୍ଲସ SQ। SQ ତ ଆମର କିଛି ନାହିଁ। SQ car ଭାଇ? TP ର ଭାଇ, ହଁ କି ନାହିଁ? ଆମେ ଦେଖିଲେ TP, TP by RP, very good, by RP into RP by OP ହେଇଗଲା।
OP.
OP.
OS by OR କେତେ କୁହ, ଫଟାଫଟ କୁହ।
OS.
OS by OR, B by H କଣ ହବ?
Cos A.
Cos A, very good. Cos A into OR by OP, OR by OP କେତେ ହବ?
B.
ହଁ ହଁ, କିଏ?
Cos B.
B by H.
B by H, B by H କେତେ ହବ?
Cos B.
ହଁ।
Cos B.
Cos B.
Cos B। ଯେ A କହୁଛି ମରିଯା, ଠିକ ଅଛି। ତାପରେ ଦେଖ, TP by RP କେତେ ହବ? TP P by RP, TP ହଉଛି କଣ?
B by H, sin A.
A ର ସିଧା ହଉଛି P by H, P by H କଣ? Sin A, very good.
Sin.
Into RP by OP କେତେ? RP by ଆଉ ଗୋଟେ ରହିଲା କେତେ? By OP କେତେ ହବ? ହଁ।
Sin B.
Sin B.
Sin B.
Cos A minus B is equal to, ଦେଖ କୋଉଠି ତମର ପ୍ରୋବ୍ଲେମ ହେଲା, cos A into cos B, ହଁ, plus sin A into sin B, ଠିକ ଅଛି? ହଁ।
ଆଜ୍ଞା ସାର୍।
ଠିକ ଅଛି। ଦେଖ, ଆଉ 5 ମିନିଟ ମୁଁ ବୁଝଉଛି ବଡ ଡାଇଗ୍ରାମ କରିକି, ହେଲା। ଦେଖ କୋଉଠି ଭୁଲ ହବ ତମର। ଏବେ ଯିବ, ଯେ ଇଣ୍ଟେଲିଜେଣ୍ଟ ପିଲା ସେ ଘରେ 10 ଡିଗ୍ରୀ କର। ବଡ ଡାଇଗ୍ରାମ କରି ବୁଝେଇ ଦଉଛି, ହେଲା। ଓକେ, ଟିକେ ତ ନିଜକୁ ପରିଶ୍ରମ କରିବାକୁ ପଡେ, ନହେଲେ ତ SA 1 mark ହୁଏନି। ଦେଖ ପିଲାମାନେ, ମୁଁ କଣ କହିଲି ଭଲ କି ବୁଝ। ହଁ, ଇଏ ହେଲା ମୋର ଏ ଆଙ୍ଗଲ କି ନାହିଁ? ଏ ଟ୍ରାଙ୍ଗଲ କି ନାହିଁ? ଏ ଟ୍ରାଙ୍ଗଲ, ହଁ କି ନାହିଁ? ଓକେ।
ଆଜ୍ଞା ସାର୍।
ଓକେ, ହଁ, ତ ତାର ନାଁ ହଉଛି କେତେ? ORS। କିଛି ଅସୁବିଧା ଅଛି? ହୁଁ, ଓକେ ପିଲାମାନେ? ଓକେ, ଭେରି ଗୁଡ। ଏବେ ଭଲ କି ବୁଝ। ମୁଁ ଯେତେବେଳେ ଫ୍ଲିପ୍ କରିଦେବି, ତାକୁ ଉଡେଇ ଦେବି, ହେଲା। ଠିକ ଅଛି। ଏବେ ସେଥିପାଇଁ ମୁଁ କହୁଛି, ଯଦି ମୋର ଏମିତି ଥିଲା ବି ଟ୍ରାଙ୍ଗଲ, ହେଲା, ବି ଟ୍ରାଙ୍ଗଲ ଥିଲା, ବୁଝ ଭଲ କି, ବି ଟ୍ରାଙ୍ଗଲ କୁ ଆଗେ ବୁଝ, ହେଲା। ମତେ କୁହ, ବି ଟ୍ରାଙ୍ଗଲ ର ଏଇଟା ହେଲା ପି, ଇଏ ହେଲା ଏଚ, ଇଏ ହେଲା ବି କି ନାହିଁ? ହଁ କି ନାହିଁ ପିଲାମାନେ? ଆରେ ବି ଆଙ୍ଗଲ ଟା, ହଁ? ମୁଁ ଯଦି ତାକୁ ପଲଟି କରିଦେଲି, ମତେ କୁହ, ଟ୍ରାଙ୍ଗଲ ଏମିତି ମିଳିଲା କି ନାହିଁ କୁହ। ହଁ, ଏଇଟା ହେଲା ତାର ପି, ଭଲ କି ବୁଝିବ, ଏ ବି କୁ ବି, ଏଠି ଏଚ ଆସିଗଲା କି ନାହିଁ? ହଁ, ଏଇଟା କରିବ, ଷ୍ଟେପ 1 ପ୍ଲିଜ କରିବ, ହେଲା। PBH clear ହେଲା? ହଁ, ବି ର ବି ଟ୍ରାଙ୍ଗଲ PBH clear ହେଲା କି ନାହିଁ? ଆରେ ବାବୁ, ହଁ, ଆରେ ହଁ ମାର ରେ, ନହେଲେ ଭୁଲ କୁହ।
ଆଜ୍ଞା ସାର୍।
ବି ଟ୍ରାଙ୍ଗଲ ଏମିତି ଥିଲା, ମୁଁ ତାକୁ ଏମିତି ବୁଲେଇ ଦେଲି, ହେଲା। ଠିକ ଅଛି, ଓକେ।
ଆଜ୍ଞା।
ଆକୁ ହଟେଇ ଦଉଛି, ହେଲା। ଭେରି ଗୁଡ। ଆକୁ ହଟେଇ ଦଉଛି, ହେଲା। ତ ଇଏ ହେଇଗଲା ମୋର ବି, ଇଏ ବଡଟା ଥିଲା ଏ, ଇଏ ହେଲା ମୋର ଏ ମାଇନସ ବି। କ୍ଲିୟର ହେଲା? ଷ୍ଟେପ କ୍ଲିୟର ହେଲା? ହଁ।
ଆଜ୍ଞା।
ଓକେ, ଭେରି ଗୁଡ। ମୁଁ କହିଲି ଇଏ ଟ୍ରାଙ୍ଗଲ ଯାହା, ଆକୁ ଖିସକେଇ ଦେଲେ ସେଇ ଟ୍ରାଙ୍ଗଲ ହବ କି ନାହିଁ? ହଁ, ଇଏ ହେଲା ମୋର ଆର, ଇଏ ହେଲା ମୋର ଏସ୍, ହଁ କି ନାହିଁ? ପି କ୍ୟୁ ହେଇଗଲା ଟ୍ରାଙ୍ଗଲ। ହଁ, ହେଇଗଲା ପିଲାମାନେ? ହଁ, ଓକେ, ଠିକ ଅଛି ନା କାହାର ଅସୁବିଧା ହେଲା? ଏହାକୁ ହଟେଇ ଦଉଛି, ହେଲା। ଠିକ ଅଛି, ଓକେ, ଭେରି ଗୁଡ। ଏବେ ମତେ କୁହ, ଯଦି ମୁଁ ଏଇଠି ପକେଇଲି, ଏଇଟା ଠିକ ଅଛି, ଏଇଟା ହେଲା କେତେ? ଟି ଟ୍ରାଙ୍ଗଲ। ଓକେ, ଠିକ ଅଛି। ହଁ, ତ ମତେ କୁହ ପିଲାମାନେ, ଏଇଠି ଯେତେବେଳେ ଥିଲା ଟ୍ରାଙ୍ଗଲ ଟା, ହେଲା, ବି ଟ୍ରାଙ୍ଗଲ ଏଇଟା ଥିଲା କି ନାଇଁ 90 ଡିଗ୍ରୀ?
ଆଜ୍ଞା।
ହଁ କି ନାଇଁ? ତ ଏଇଟା କେତେ ଡିଗ୍ରୀ ଥିଲା? 90 ମାଇନସ ବି କି ନାଇଁ?
Minus B.
ତାହେଲେ ଏଇ ଆଙ୍ଗେଲ ଟା କେତେ ହବ? 90 ମାଇନସ ବି କି ନାଇଁ? ଉଲ୍ଟେଇକି ଥୋଇଛି।
ଆଜ୍ଞା ସାର୍।
ହଁ କି ନାଇଁ? ଯଦି ତାକୁ ଉଲ୍ଟେଇକି ଥୋଇବେ, ଏଟା 90 ମାଇନସ ବି ହବ କି ନାଇଁ? Very good. ଏଇଟା ଯଦି ଏ ମାଇନସ ବି ହେଲା, ତାହେଲେ ମତେ କୁହ ଏଇ ଆଙ୍ଗେଲ ଟା କେତେ? ଏ ମାଇନସ ବି କି ନାଇଁ?
90 minus A.
A minus ବି କି ନାଇଁ ଆଙ୍ଗେଲ କୁହ?
ଆଜ୍ଞା।
ଏଇ ଆଙ୍ଗେଲ ଟା, ହଁ, ତାହେଲେ ଏଇ ଆଙ୍ଗେଲ ଟା କେତେ ହବ?
90 minus A.
90 minus B.
A.
କାହିଁକି? 90 ମାଇନସ ବି ଥିଲା, 90 minus A, sorry, 90 minus A ଥିଲା, ତା ଦେହରେ ଏ ମାଇନସ ବି ପଳେଇଲା, 90 ଏ ମାଇନସ ଏ ରହିଲା। ଏଇଟା କେତେ ହେଲା? ଏ କି ନାଇଁ କୁହ? ବୁଝି ହେଲା ଏଇଟା ଏ କେମିତି ହେଲା? ଆଁ?
ଆଜ୍ଞା।
ବୁଝି ହେଇଗଲା? ତ ମୁଁ କଣ କରିବି? ଏ ପ୍ଲସ ବି ଯେତେବେଳେ କାଢିଲି, ଉପରେ ରଖିଥିଲି, ଯେତେବେଳେ ଏ ମାଇନସ ବି କଲି, ତାକୁ ପଲଟେଇ ଦେଲି, ହେଲା। ତ ମୋର ପଲଟିଲା ଯଦି 90 ଡିଗ୍ରୀ କୁ 90 ଡିଗ୍ରୀ ଫିକ୍ସ ରହିଲା, ହେଲା। ଠିକ ଅଛି, ଓକେ।
ଆଜ୍ଞା।
ତାହେଲେ ତାର ଯେତେବେଳେ ଥିଲା ଯୋଉଟା ଏଚ, ଏଠିକି ପଳେଇ ଆସିଲା ଏଚ। ଏବେ ଏଚ ରେ ଭୁଲ କରିବ ନାହିଁ, ହେଲା। ଠିକ ଅଛି। ଇଏ ହେଲା ଏଚ, ଇଏ ହେଲା ବି, ଇଏ ହେଲା ପି, ସରିଗଲା। ବି ଆଙ୍ଗେଲ, ଏଟା ହେଲା ବି ଆଙ୍ଗେଲ, ତମେ ମାନେ ଜାଣିଗଲ। ଇଏ ହେଇଗଲା ଏ ମାଇନସ ବି ଆଉ ଇଏ ହେଇଗଲା ଏ ପ୍ଲସ ବି, ହେଲା। ସରି, ମୁଁ କହୁଛି A plus B, this is A minus B, This is B, ଆଉ ବଡଟା ହଉଛି A। ଏତିକି ଯଦି ବୁଝିଗଲ, ତାପରେ ଖାଲି ବସେଇବାର ଅଛି କଣ ନା sin A minus B ହେଲା। Sin କଣ ଲେଖି ପିଲାମାନେ? A minus B କି ନାହିଁ? ଆଉ କରିବିନି ହେଲା। Sin A minus B କେତେ ହବ ପିଲାମାନେ? P by H କି ନାହିଁ? ହଁ କି ନାହିଁ? ହଁ କି ନାହିଁ ପିଲାମାନେ?
Yes.
ଆରେ, ଏଟା କଣ ଥିଲା? ଓ ନା କୁଆଡେ ଭୁଲିଗଲି ମୁଁ। ଏଟା ହେଲା କେତେ? P ନା?
PQ.
R. ତ ଏ ତ
ନାଇଁ ସାର୍, ସେଟା R।
ଏଟା R, okay, very good.
ଆଜ୍ଞା ସାର୍।
ଏଟା R ହେଲା, ଯାହା ବି ଥାଉ। ତ sin a minus b ଲେଖିବାର ଅଛି। A minus b triangle ନେଇଯାଅ। A minus b triangle ହେଲା ଏଇ triangle, sin theta is equal to p by h କି ନାହିଁ? RS by RS by କେତେ?
ଆଜ୍ଞା ସାର୍।
PQ.
OR।
PQ by
Sorry, sorry, ହଁ, ସରି ସରି। ଏଟା ହଉଛି a minus b triangle ନେଲା ହେଲା। This is PQ divided by କେତେ? OP ହେଲା କି ନାହିଁ? ହଁ କି ନାହିଁ ପିଲାମାନେ? PQ by OP କି ନାହିଁ? PQ ଜାଗାରେ ଆମେ ନେଇ ଆସିବା କେତେ? ST, ହଁ କି ନାହିଁ?
ST
ST by OP କି ନାହିଁ? ST କୁ ଲେଖିବି କେତେ? RS minus RT by OP ହେଲା କି ନାହିଁ? By OP ହେଲା। RS by OP ହେଇଗଲା। ଦେଖ, RS କୁଆଡେ ଗଲା? RS triangle ଅଛି କି ନାହିଁ? ତାର କି ଅଛି ଡାଇଗୋନାଲ ଇଏ। ତ ମୁଁ ଲେଖିଲି RS by OR into OR by OP minus RT.
OR OP
RT triangle ହେଲା ଏଇଟା, ଆଉ ଡାଇଗୋନାଲ ହେଲା RP ହେଲା କି ନାହିଁ?
by R.
RT by RP into RP by OP ହେଲା। ତାପରେ sin cos ତମେ ଦେଖିଦେଇ ପାରିବ, କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ହୋପଫୁଲି ଏ ଚାରିଟା ଫର୍ମୁଲା କ୍ଲିୟର ହେଲା। ହାଁ?
ଆଜ୍ଞା।
ଆଉ କାହାର ତଥାପି କାହାର ଡାଉଟ ରହିଲା କୁହ, ଏଇଟା କେମିତି ଫ୍ଲିପ୍ କଲି। ହାଁ, ଓକେ। ଆରେ ବାବୁ, କ୍ଲିୟର ହେଲା ନା ନାଇଁ କୁହ, ଘୋଷିବନି ହେଲା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ସେଟା କେମିତି ଏ ହେଲା, କ୍ଲିୟର ହେଲା? 90 ମାଇନସ ବି?
ଆଜ୍ଞା।
ହାଁ?
ଆଜ୍ଞା।
ଲିଭେଇବି?
ଆଜ୍ଞା ସାର୍।
A plus B ରେ କିଛି ପ୍ରୋବ୍ଲେମ ନାହିଁ, A minus B ରେ କିଛି ପ୍ରୋବ୍ଲେମ ନାହିଁ। ଏକ ସେକେଣ୍ଡ ଦେଖିଦିଅ, ଆମେ ଯିବା ଆକୁ ଆଉ ଜମାରୁ ଦେଖିବା ନାହିଁ ହେଲା। ଠିକ ଅଛି। ଇଏ ହେଲା ମୋର ଏ ଆଙ୍ଗେଲ, ଓକେ। ତା ଦେହରେ ମୁଁ ଯଦି ବି ଆଙ୍ଗେଲ ଆଡ କରିବି, ତ ତାକୁ ଏମିତି ଛିଡା କରିଦେଲି। ବି ଆଙ୍ଗେଲ ଆଡ କରିବି କି ନାହିଁ? Triangle A angle, B angle ଏମିତି ଥିଲା କି ନାହିଁ? ଏଟା ବି ଆଙ୍ଗେଲ, ଇଏ ଥିଲା ଏ ଆଙ୍ଗେଲ। ତ ମୁଁ ଏ ଟ୍ରାଙ୍ଗଲ କୁ ନେଇ ଏଠି ଥୋଇଦେଲି। କିଛି ଅସୁବିଧା ଅଛି ପିଲାମାନେ? ହଁ, ଏ ପ୍ଲସ ବି ହେଇଗଲା କି ନାହିଁ? ହଁ?
ଆଜ୍ଞା।
ହେଲା? ତାକୁ ଟିକେ ଛୋଟ କରିଦଉଛି ହେଲା। ଓକେ, ଠିକ ଅଛି। ତ ଇଏ ହେଇଗଲା ମୋର ବି ଆଙ୍ଗେଲ, ତା ଦେହରେ ଆଡ କରିଦେଲି। This is A ଆଉ ଏଇଟା ହେଲା ବି। ତ ମୁଁ କଣ କହିଲି ନା ଏଇ ଟ୍ରାଙ୍ଗଲ କୁ ଏଠିକି ନେଇଗଲେ କିଛି ଅସୁବିଧା ନାହିଁ। ଇଏ ପଳେଇ ଆସିଲା ଏଠିକି। ଇଏ ଆଙ୍ଗେଲ ମୋର ମିଳିଗଲା କେତେ? ଏ ପ୍ଲସ ବି। ଇଏ ହେଇଗଲା ଟ୍ରାଙ୍ଗଲ। ତାକୁ ଏବେ ହଟେଇ ଦେଲି। ତମର ବହି ଭଳିଆ ଇଏ ଭଳିଆ ଦେଖାଗଲା? ହଁ କି ନାଇଁ ପିଲାମାନେ? ଆରେ ଦେଖାଗଲା ନା ନାଇଁ?
ଆଜ୍ଞା ସାର୍।
ଇଏ ହେଲା ଏ ଆଙ୍ଗେଲ, ଇଏ ହେଲା ବି ଆଙ୍ଗେଲ, ଇଏ ହେଇଗଲା ଏ ପ୍ଲସ ବି। ତାପରେ ଏଇଠୁ ପକେଇଦବ, କରିଦବ। ଏଇଟା ଯଦି ଏ, ତାହେଲେ ଏଇଟା ହେଲା ଏ କି ନାହିଁ? ହଁ କି ନାହିଁ ହେଲା ମାନେ?
ଆଜ୍ଞା।
ତ ଏଇ ଟୋଟାଲ ଟା କେତେ ଥିଲା? 90 90 ଥିଲା, ହଁ କି ନାଇଁ? ଏଇଟା ହେଲା 90 ମାଇନସ ଏ, ଇଏ ହେଇଗଲା ଏ। କିଏ ବୁଝିପାରିଲାନି କୁହ। ହଁ?
ଆଜ୍ଞା ସାର୍, ବୁଝି।
ଯଦି ମୁଁ ବି କରିବି, ଏ ମାଇନସ ବି ଟ୍ରାଙ୍ଗଲ କରିବି, ମୁଁ ଆକୁ ପଢେଇବାକୁ ଚାହୁଁନି, ତ ସେଥିପାଇଁ ଆଜି ଭଲ ହିଁ ସାରି ଦଉଛି ହେଲା। ଯଦି ମୁଁ ବି ଟ୍ରାଙ୍ଗଲ ମାଇନସ କରିବି, ଆଗେ ମୋର ଥିଲା ଏ ଆଙ୍ଗେଲ ଏମିତି ଥିଲା, ବି ତା ଉପରେ ଏମିତି ଥିଲା କି ନାହିଁ ପିଲାମାନଙ୍କୁ? ହଁ କି ନାହିଁ?
ଆଜ୍ଞା ସାର୍।
ଠିକ ଅଛି। ମୁଁ କଣ କଲି, ଏଇ ଯୋଉଟା ଥିଲା ଏଇଠି ତାକୁ ବସେଇ କିନ୍ତୁ ବୁଲେଇ ଦେଲି। ତ ଇଏ ପଳେଇ ଆସିଲା କି ନାହିଁ ଏମିତି କୁହ? ଏଇଟା ବି ଆଙ୍ଗେଲ ହେଲା କି ନାହିଁ କୁହ? ଏ ଆଗରୁ ବି ଏମିତି ଯାଇଥିଲା, ତ ବି ମୁଁ ମୋଡ଼ିଦେଲି, ପଳେଇ ଆସିଲା କି ନାହିଁ ବି ଆଙ୍ଗେଲ? ହଁ ପିଲାମାନେ, ଭଲେ ଭଲେ କୁହ, ହେଲା ନା ନାଇଁ?
ଆଜ୍ଞା ସାର୍।
ହେଲା ତ? ତାହେଲେ ମୁଁ କହିଥିଲି ଏଠି ଯାହା ଟ୍ରାଙ୍ଗଲ, ଏଠି ଯାହା ସେଇ ଟ୍ରାଙ୍ଗଲ ସମାନ। ତାହେଲେ ମୁଁ ଏଇଠିକି ନେଇ ଆସିଲି, ଏଟା ଏ ଆଙ୍ଗେଲ ହେଇଗଲା କି ନାହିଁ? ହଁ?
ଆଜ୍ଞା।
ଓକେ, ଏଇଟା ଯଦି ଆଙ୍ଗେଲ ହେଇଗଲା, ତାପରେ ମୁଁ କଣ କଲି ନା ଏଇଠୁ ଏତିକି ଡ୍ର କରିଦେଲି। ଦେଖ, ତମର O P Q R, O P R Q S T ବନିଗଲା। ହଁ, ଓକେ। ହଁ।
ଆଜ୍ଞା ସାର୍।
ଏଇଟା ଥିଲା କେତେ? ବଡ ଆଙ୍ଗେଲ ଏ, ତା ଦେହରେ ମୋଡିକି ଆଣିଛି ବି, ହଁ କି ନାଇଁ? ତ ଏଇଟା କେତେ ହେଲା? A minus B.
B.
Very good. ତାହେଲେ ମତେ କୁହ, ଏଇଟା କେତେ ହବ?
A minus B.
A minus B, okay, very good. ତାହେଲେ ମତେ କୁହ, ଏଇଟା କେତେ ଥିଲା? 90 ମାଇନସ ବି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ତାକୁ ମୋଡିକି ରଖିଛି ମାନେ ଏଇଟା କେତେ ଟୋଟାଲ? 90 ମାଇନସ ବି କି ନାହିଁ?
ଆଜ୍ଞା ସାର୍।
ତ ବଞ୍ଚିଲା କେତେ? 90 minus B Minus of A minus B is equal to 90 minus A ହେଲା କି ନାହିଁ?
A. ଆଜ୍ଞା ସାର୍।
ଏଇ ଆଙ୍ଗେଲ ଟା କେତେ ହେଲା? 90 ମାଇନସ ଏ କି ନାହିଁ?
ଆଜ୍ଞା।
ଏଇଟା କେତେ ହେଲା? ଏ କି ନାହିଁ? ହଁ ନା ନାଇଁ? ବୁଝିଗଲା ପିଲାମାନେ? ହଁ, ଓକେ। ତାପରେ ଏ ମାଇନସ ବି ଟ୍ରାଙ୍ଗଲ କୋଉଟା ହେଲା ନା ଏଇଟା ହେଲା ଏ ମାଇନସ ବି ଟ୍ରାଙ୍ଗଲ ହେଲା। ଓକେ।
ତାପରେ sin of a minus b ଲେଖିବ, କରିଦବ, cos of a minus b କରିଦବ। ଆଉ ଯିଏ କରିବ ମୁଁ ଖୁସି ହେବି, ଯିଏ ନ କରିବ ଆହୁରି ଭଲ ଖୁସି ହେବି। ଶ୍ରଦ୍ଧା କାଲି ଦେଇଥିଲା, ତାର ହେଇଯାଇଥିଲା। ସାଇ ମାତା ଖାଲି ଇଆଡୁ ସିଆଡୁ ଗପି ଗାପି ଲେଖୁଛି, କିଛି ବୁଝୁନି ହେଲା। ଏବେ ମତେ କୁହ, ଆଉ ଟିକେ କଣ କରିବି କୁହ, ତାପରେ ଯିବି ନେକ୍ସଟ କ୍ୱେଶ୍ଚନ। କୁହ, ବୁଝିଲ କି ନାଇଁ ଫ୍ଲିପିଂ କେମିତି କଲି? ଆଁ, ଓକେ, ହଁ। ତୋ କଥା ବୁଝା ଯାଉନି। ଏବେ କୁହ, ସିଏ କଣ କହୁଛି କୁହ, ମୁଁ ନହେଲେ ନେକ୍ସଟ ଯିବି। ହ୍ୟାଲୋ, ହ୍ୟାଲୋ, କଣ କହୁଛି ରେ? ମୁଁ ଶୁଣି ପାରୁନି। ଜିତ୍, ସେ କଣ କହୁଛି? ହ୍ୟାଲୋ, ଆଗକୁ ଯିବା? ହୁଁ।
ଆଜ୍ଞା ସାର୍।
Okay, very good. ତ ମୁଁ ଏବେ ଯିବି ଆଗକୁ। ମତେ କୁହ ପିଲାମାନେ, tan a plus b କେମିତି କରିବି କହିଲ ଫଟାଫଟ, ଆଉ ପଢେଇବିନି। Sin a plus b by cos a plus b କି ନାହିଁ? ହଁ।
ଆଜ୍ଞା ସାର୍।
ଯିବ ତମ ବହିର 108 ପେଜରେ ଲେଖିଦବ, tan a plus b is equal to tan a plus tan b divided by 1 minus tan a into tan b।
Tan B।
କରିପାରିବ କି ନାହିଁ କୁହ? ହୁଁ।
ଆଜ୍ଞା।
ଓକେ, tan a minus b କରିପାରିବ। ଯିଏ ଫର୍ମୁଲା ବୁଝିଗଲା ତାର ଆଉ କିଛି କରିବା ଦରକାର ନାହିଁ ହେଲା। ଏବେ କେତେ ହବ କୁହ tan a minus b formula? ଦେଖ, ବହିରେ ଦେଖ।
Tan A minus tan B.
ହଁ, tan a minus tan b divided by 1 plus
tan A into tan B.
ଧ୍ୟାନ ସେ ଦେଖିବ, ଏଠି ପ୍ଲସ୍ ମାଇନସ୍ ହେଲା, ଠିକ ଅଛି? ଓକେ, ଏବେ cot a plus b, cot a minus b କହିପାରିବ କି ନାହିଁ କୁହ ମତେ। ଫର୍ମୁଲା ଖାଲି ଲେଖି ଦଉଛି, ସ୍କ୍ରିନଶଟ ନେଇଯିବ। Cot a plus b କେମିତି ହବ ପିଲାମାନେ?
Cot A into cot B Minus
Cot theta କଣ?
Cot A into cot B minus 1.
Cot a into cot b minus 1 divided by
minus 1 by cot B plus cot A.
Cot A plus cot B.
Very good. Cot a plus b, ଠିକ ଅଛି, କିଛି ଅସୁବିଧା ନାହିଁ।
Cot B plus cot
ତାପରେ ମତେ କୁହ, cot a minus b କରିପାରିବ କି ନାହିଁ କୁହ।
Cot A into cot B.
Cot a into cot b
plus 1
Cot B minus cot A.
By cot B minus
Cot B minus cot A.
Minus cot a. Very important ଜିନିଷ ଏଇଠି ଦେଖ, ଏଇଠି b minus a, ଏଇଟା ଦେଖ ଭଲ କି, b minus a। Formula ଦେଖ ଭଲ।
ଏଇଟା A minus B ହବନି।
କୋଉଟା?
Cot B minus cot A ଟା cot A minus cot B ହବନି।
ସେଇଥିପାଇଁ କହିଲି ପରା, ତାକୁ ଷ୍ଟାର ମାରିକି କହିଲି ପରା, ଏଟା ଭଲ ହେଇକି ଲେଖିବ, ନହେଲେ ଏଇଠି ଭୁଲ ହେଇଯିବ।
ଆଜ୍ଞା।
Cot b minus cot a ହବ ହେଲା। ଆହୁରି ଗୋଟେ ଅଛି ମାଇନସ୍ କହିବି, ସେଥିପାଇଁ ଆସିଛି ଏତେ ବର୍ଷ ହେଲା। କ୍ଲିୟର ହେଲା ପିଲାମାନେ? ହଁ, ଓକେ, ହଁ, ଠିକ ଅଛି। ଫର୍ମୁଲା ଘୋଷିବା ଦାୟିତ୍ୱ ତମର, ମୋର ନୁହେଁ ହେଲା। ଠିକ ଅଛି, ଓକେ, ନେକ୍ସଟ ପେଜ ଚାଲ। Sin a plus b plus sin a minus b ମିଶେଇ ଦେବି, କଣ ହବ କହିଲ? କଣଟା କଣ ରହିବ କହିଲ?
2 sin A into cos B.
2 sin a into cos b ରହିବ ପିଲାମାନେ? ହୁଁ, ପିଲାମାନେ, ରହିବ ନା ନାଇଁ କୁହ?
ଆଜ୍ଞା ସାର୍।
ବାବୁ।
ଆଜ୍ଞା।
କୁହ ରେ ଭାଇ। ଓକେ, ଏବେ ମୁଁ କଣ କହିଲି ନା ମୁଁ ଲେଖିଲି sin a plus b plus sin a minus b। Formula ବହିରେ ଦେଖାଯାଉଛି କି ନାହିଁ? ମୁଁ ଆଉ ଲେଖିବିନି। ହଁ, ଆଉ ଜାଗା ନାହିଁ ମୋର ହେଲା। ୟାକୁ ଯଦି ମିଶେଇବି, ଇଏ ଇଏ କଟିଯିବ, 2 sin a cos b, 2 sin a cos b ରହିବ କି ନାହିଁ କୁହ? ହୁଁ?
ଆଜ୍ଞା ସାର୍।
ଏବେ କୁହ, sin a plus b minus sin a minus b କୁହ। ୟାକୁ ଯଦି ମାଇନସ୍ କରିବି, ମାଇନସ୍ କଲେ କଣ ହବ କୁହ? ହଁ, sin a cos b କଟିଯିବ କି ନାହିଁ? ହଁ।
ଆଜ୍ଞା sir.
2 cos a, 2 cos a sin b ରହିବ କି ନାହିଁ? ହଁ।
ଆଜ୍ଞା।
ପିଲାମାନେ, ଯଦି ମାଇନସ୍ କରିବି ତାହେଲେ ଫର୍ମୁଲା ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
କେମିତି ହବ? କି ବୁଝିପାରିଲାନି କୁହ। ନ ବୁଝିପାରୁଛ କିଛି ଅସୁବିଧା ନାହିଁ, ପଚାର ହେଲା। Sin a plus b ଅଛି, sin a minus b ଅଛି, ତାକୁ ଆଡ କରିଦେଲି, ହେଲା କେତେ? 2 sin a into cos b। ତାକୁ ମାଇନସ୍ କରିଦେଲି, 2 cos a sin b ରହିବ ହେଲା। ବୁଝିଲା ନା ନାଇଁ? ହଁ ବାବୁ ମାନେ?
ଆଜ୍ଞା ସାର୍।
ବୁଝିଲା ନା ନାଇଁ ରେ ଭାଇ? ହଁ।
ଆଜ୍ଞା ସାର୍।
ଦେଖ, ଏବେ ଦେଖ, cos a plus b, cos of a plus b plus cos a minus b କଣ ହଉଛି ପିଲାମାନେ କୁହ? Cos a cos b କୁ ଆଡ କଲେ ଯଦି କଣ ହବ କୁହ? କିଏ କଟିବ, କିଏ ରହିବ କୁହ? 2 cos a cos b ରହିବ କି ନାହିଁ?
ଆଜ୍ଞା ସାର୍।
ହଁ କି ନାହିଁ? Cos cos ରହିବ କି ନାହିଁ ପିଲାମାନେ? ହଁ।
ଆଜ୍ଞା ସାର୍।
ଉପରଟା ଥିଲା ଦେଖ, ଉପରଟା ଥିଲା sin sin, ଏଟା ହେଲା sin sin ଥିଲା ହେଲା, ଏଟା ଥିଲା sin cos, ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ଆଜ୍ଞା।
Cos sin ହେଲା, ଭଲ କି ଲେଖ, S C C S ହେଲା, sin a sin b cos a sin b ହେଲା, ଠିକ ଅଛି? ଓକେ।
ଆଜ୍ଞା ସାର୍।
ଇଏ ହେଲା cos cos ମାନେ cos a cos b ହେଲା, cos a plus b plus cos a minus b cos a cos b। ଏଇଟା ହଉଛି ଫୋର୍ଥ ଟା, ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାକୁ ଭଲ କି ଦେଖିବ। ମୁଁ ଯଦି କହିଲି cos a plus b Minus cos A minus B କଣ ହଉଛି ଟିକେ କହିଲ ପିଲାମାନେ?
2 cos A into cos B.
ଭଲ କି ଦେଖ, ଭଲ କି ଦେଖ।
ନାଇଁ sir.
କେତେ ହଉଛି?
Minus.
A plus B minus A minus B। ଏଇଟା ମାଇନସ୍ ଏଇଟା, କୁହ କଣ ହବ?
Cos A plus B.
A plus B minus A minus B। ଭଲ କି ଦେଖ, ବହିର ଫର୍ମୁଲା ଅଲଗା ଅଛି। This minus this, cos A cos B କଟିଯିବ କି ନାହିଁ? ହଁ କି ନାହିଁ ପିଲାମାନେ? ଭଲ କି ଦେଖ ରେ ଭାଇ। ଇଏ ମାଇନସ୍ ଇଏ is equal minus sin A sin B minus sin A sin B ହବ, minus 2 sin A sin B ହବ କି ନାହିଁ କୁହ ପିଲାମାନେ? ମାଇନସ୍ 2 sin A into sin B ହେଲା କି ନାହିଁ?
ଆଜ୍ଞା sir.
ହଁ କି ନାହିଁ?
ଆଜ୍ଞା ସାର୍।
ତ ତମ ବହିରେ ଦେଖ, 2 sin A sin B ଦେଇଛି କି ନାହିଁ?
ଆଜ୍ଞା।
ମୁଁ ଇଏ ଯଦି ମାଇନସ୍ ସାଇନ୍ କୁ ଭିତରେ ଏପଟରେ ମାଇନସ୍ ଦେଇଦେବି, ତାହେଲେ ମୁଁ ଲେଖିବି cos of A minus B କଣ ହେଲା?
ଆଜ୍ଞା ସାର୍।
Minus cos A plus B is equal to 2 sin A into sin B। ବୁଝିହେଲା ନା ନାଇଁ କୁହ? ମାଇନସ୍ ମାଇନସ୍, ଏଠି ଉଲ୍ଟା ଅଛି। କିଏ ବୁଝିଲନି କୋଇ? ଚାରି ପାଞ୍ଚଟା ଫର୍ମୁଲା କୁହ। ଏ ଗେଜର ଗେଜର କାହାର ହଉଛି ରେ? ବନ୍ଦ କର। ବୁଝିଲା ନା ନାଇଁ ଏତିକି ଫର୍ମୁଲା? ଆଜି ବେଶୀ ପଢଉନି। ଏତିକି ଫର୍ମୁଲା ବୁଝିହେଲା ନା ନାଇଁ? ମୁଁ କେମିତି ଡିରାଇଭ୍ କଲି, ଘରେ ଯାଇ ଲେଖିଲେ ତମେ ପ୍ରାକ୍ଟିସ କରିପାରିବ। ଆହୁରି କରିବି କ୍ୱେଶ୍ଚନ, ହେଲା? ବୁଝିଲା ନା ନାଇଁ କୁହ? ହଁ।
ଆଜ୍ଞା ସାର୍।
ଆଜ୍ଞା ସାର୍।
କିଏ ବୁଝିପାରିଲନି କିଏ ଦୟାକରି କୁହ ଟିକେ। ଏଇ ଚାରିଟା ଫର୍ମୁଲା ମନରେ ରହିବା ଦରକାର। ଯାହାର cos A cos B, tan A tan B ଠିକ କ୍ଲିୟର ନାହିଁ, ସେ ଫେଲ ହବ। ଆଉ ମାସେ ପରୀକ୍ଷା ରହିଲା। ଯଦି ତମେ ଆକୁ ଯାଇକି ସମୟ ଦେଇକି ନ କରୁଛ, ପରୀକ୍ଷା ପର୍ଯ୍ୟନ୍ତ ରଖୁଛ, ଫେଲ ହବ। ସେଦିନ ମୋ କଥା ମନେ ପକେଇବ। ଆଜିଠୁ ମୁଖସ୍ଥ କରିଦିଅ, ହେଲା? ଠିକ ଅଛି। ଏ ଚାରିଟା ଫର୍ମୁଲା ଯଦି ମନେ ନ ରହୁଛି, ଆକୁ ତମେ ମିଶାଣ ଫେଡାଣ କରିକି ୟାକୁ ରଖିପାରିବ, ଘୋଷି ଦବାଟା ବେଟର। ଆଉ tan A plus B, tan A minus B, ଏଇଟା ଏ ଫର୍ମୁଲାଟା ମନେ ରଖିବା ଉଚିତ ଆଉ ଏଇଟା ମନେ ରଖିବା ଉଚିତ। ଏଇଟା ଯଦି ନାହିଁ, ପର କ୍ୱେଶ୍ଚନ ଫସିଯିବ। ଆଉ ଯିଏ ଡିପେଣ୍ଡ କରିବ କି ନାହିଁ ସାର୍ ପଢେଇବେ, ମୁଁ ପଢିବି, ହବ ନ ହବ, ସେ ମରିବ। ଆଉ ମୁଁ ପଢେଇଦେଲି ବୋଲି ମୋର କିଛି ଅସୁବିଧା ନାହିଁ। ମୁଁ ଫର୍ମୁଲା ସବୁ କହିଦେଲି, ହେଲା କି ନାହିଁ? ଠିକ ଅଛି। ବାକି କ୍ୱେଶ୍ଚନ କଲା ବେଳେ ମୁଁ ଫଟାଫଟ କରିଦେବି। ଆଉ ଯିଏ ଫର୍ମୁଲା ଭଲ କି ନ ଘୋଷିଛି, ସେ ଫର୍ମୁଲା ପକେଇ ପାରିବ ନା, ହଇରାଣ ହବ। ଏଇଟା କେମିତି ହବ ସବୁଦିନ ଦେଖୁଥିବ ସେ କ୍ୱେଶ୍ଚନ, ହେଲା କି ନାହିଁ? ବୁଝିଲା ନା ନାଇଁ ପିଲାମାନେ? ହଁ।
ଆଜ୍ଞା।
ତ ମୋର ଗୋଟେ ରିକ୍ୱେଷ୍ଟ ହେଲା କଣ, ଏତିକି ଫର୍ମୁଲା ଆଜି ଗୋଟେ ଜାଗାରେ ଲେଖିକି ତାକୁ ଘୋଷିକି ପୁରା ରଟିକି ଥୋଇ ଦେଇଥିବ। ମୁଁ ଯଦି କହିବି sin A plus B formula ପକେଇବି, ତାହେଲେ ମୁଁ ତାକୁ ଏଠି ଲେଖିପାରିବି sin A cos B କୁ କଣ ଲେଖିପାରିବି ପିଲାମାନେ? 1 ବାଇ କେତେ ଲେଖିପାରିବି କହିଲେ?
1 by sec B. By sec B.
Very good, sec B, ହେଲା କି ନାଇଁ? ତମର ଏ କ୍ୱେଶ୍ଚନ ନମ୍ବର 1 ବୁଲେଇବ, ଖାଲି ଏଇଠି ବୁଲେଇବ, ହେଲା? ଠିକ ଅଛି କି ନାଇଁ? Sin A into dash plus cos A into dash କେତେ ଲେଖିବି? Sec B, ହଁ କି ନାଇଁ?
1 by cosec B.
Cosec ଲେଖିପାରିବି, କିଛି ଅସୁବିଧା ନାହିଁ। Cosec B, ହେଲା କି ନାଇଁ? ଓକେ, ବୁଝିହେଲା କି ନାଇଁ କୁହ? ହୁଁ, ହଁ।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଚલો, ଏବେ ଆଉ 5 ମିନିଟ ନଉଛି, ତମମାନଙ୍କୁ ୟୁଜ ବୁଝେଇ ଦଉଛି। ଆଉ 2 ଦିନ ଲାଗିବ। ସବୁ କ୍ୱେଶ୍ଚନ ତମେ ମାନେ କରିବ, ନହେଲେ ମତେ କହିବ, ହେଲା? ଠିକ ଅଛି, ଠିକ ଅଛି।
ଆଜ୍ଞା।
ହୁଁ।
ଆଜ୍ଞା।
ଏ ଚାପ୍ଟର ନାଁ ଥିଲା କଣ? କମ୍ପାଉଣ୍ଡ। କାଲି ପଚାରିଥିଲି ନା, କମ୍ପାଉଣ୍ଡ ମାନେ କଣ? ଗୋଟେ କମ୍ପାଉଣ୍ଡ ର ଏକ୍ସାମ୍ପଲ ଦିଅ, ତମେ କହିପାରିବ। କିଏ ଗୋଟେ କହିଥିଲା କାଲି, ଆଲୟ କହିଥିଲା କି ନାଇଁ? ଦିଟା ଧାତୁ ମିଶିକି, ହଁ କି ନାଇଁ? ହଁ କି ନାଇଁ ପିଲାମାନେ? ତ ତୁମର ଆଙ୍ଗେଲ ହେଲା ଥିଟା। ତମେ ବଡ ହେଲେ ପଢିବ ଥିଟା ବାଇ 2 ପଢିବ, ହଁ କି ନାଇଁ? ଓକେ। ଆଉ ଗୋଟେ କଣ ପଢିବ ପିଲାମାନେ? 2 ଥିଟା ପଢିବ। ଓକେ। ଆଉ ଗୋଟେ କମ୍ପ୍ଲିମେଣ୍ଟାରୀ ଆଙ୍ଗେଲ 90 ମାଇନସ ଥିଟା ପଢିବ। ଆଉ ଗୋଟେ ପଢିବ 90 plus theta, 180 minus theta, 180 plus theta। ଆଉ ଅଛି ଆଗକୁ, ପରେ ପଢେଇବି, ହେଲା? ଆଉ ଗୋଟେ କୋଉ ଥିଟା ପଢିବ ନା ଥିଟାକୁ ଭାଙ୍ଗିକି ପଢିବ କଣ ନା ଏ ପ୍ଲସ ବି। ବୁଝିଲା କି ନାଇଁ? ଏବେ ପାଠ ଆରମ୍ଭ ହେଲା, ହେଲା? ଯଦି ମୁଁ କହିବି 45 ଡିଗ୍ରୀ, ତାହେଲେ ତମେ କଣ କହିବ? ମୁଁ ଆକୁ ଭାଙ୍ଗିକି ଲେଖିପାରିବି ମିଶ୍ର ଧାତୁ ସୋଡିୟମ କ୍ଲୋରାଇଡ ଲେଖିଦେଲି କି ନାଇଁ?
ଆଜ୍ଞା।
ବୁଝିଲା ନା ନାଇଁ? ଥିଟା ଥିଟା ବାଇ 2 ପ୍ଲସ 2 ରେ ଅଛି।
ଆଜ୍ଞା।
ଏବେ ଥିଟା ବାଇ 2 କୁ ପଶନି। ସାଇନ୍ 2 ଥିଟା ଫର୍ମୁଲା ଜାଣିଛ କି ନାଇଁ? ଆଁ?
ଆଜ୍ଞା ସାର୍, କୁହନ୍ତୁ।
ସାଇନ୍ 2 ଥିଟା ଜାଣିଛ କେତେ କହିଲ? ଯିଏ ଜାଣିଛ ଭଲ କଥା। Sin 90 minus theta, sin 20 theta, ସବୁ ଥିଟା ଏଇଠି। କୋଉଠି ଥିଟା ନା ଏଇଟା ହେଲା ଥିଟା, ଏଇଟା ହେଲା ଥିଟା। ଇଏ ଥିଟା ହବ, 2 ଥିଟା ହବ, 90 minus theta, 90 plus theta, A plus B ସବୁ ହବ। ବୁଝିଲା ନା ନାଇଁ ପିଲାମାନେ? ହୁଁ। ହଉ, ଯିଏ ବୁଝିନ ଭଲ କଥା, କିଛି ଅସୁବିଧା ନାହିଁ, ହେଲା? ମୋର ସେଥିରେ କିଛି ଫସିବାର ନାହିଁ। ଓକେ, ଏବେ ଏ ପ୍ଲସ ବି ହେଲା ତୁମର କଣ? ଯାଇକି ବହିର ପ୍ରଥମ ଲାଇନ ପଢିବ, ଏଠି ଲେଖା ହେଇଥିବ କମ୍ପାଉଣ୍ଡ ଆଙ୍ଗେଲ କଣ ହେଲା? ଏଟା ହେଲା କମ୍ପାଉଣ୍ଡ ଆଙ୍ଗେଲ ହେଲା। ଇଏ ଗୋଟେ କମ୍ପାଉଣ୍ଡ ଆଙ୍ଗେଲ ହେଲା, ଠିକ ଅଛି। ତ କମ୍ପାଉଣ୍ଡ ଆଙ୍ଗେଲ କଣ ଏବେ ବୁଝିବା। ମତେ ଯଦି କୁହାଗଲା ସାଇନ୍ 15, ସାଇନ୍ 15 ଡିଗ୍ରୀ, ତାହେଲେ ମୁଁ ଆକୁ କଣ ଲେଖିପାରିବି? ସାଇନ୍ 45 ମାଇନସ 15 ଲେଖିପାରିବି କି ନାଇଁ କୁହ?
ଆଜ୍ଞା।
ଆଜ୍ଞା।
Sin A minus B formula ଦେଖାଯାଉଛି କି ନାହିଁ? ସାଇନ୍ ଏ ମାଇନସ ବି ଦେଖାଯାଉଛି କି ନାହିଁ? ଫର୍ମୁଲା ଜାଣିଛେ କି ନାହିଁ?
ଆଜ୍ଞା।
ତ ସାଇନ୍ 45, ଏଇ କୋଉଟାରେ ଏଇଟା 30 ନା? ଓକେ, 45 ମାଇନସ 30, ଏ ପାଇଲ, ବି ପାଇଲ। ସାଇନ୍ 45 cos 30 cos 45 sin 30 ଜାଣିଛେ ଫର୍ମୁଲା, ଆନ୍ସର କାଢି ପାରିବ କି ନାହିଁ କୁହ?
ଆଜ୍ଞା ସାର୍। ଆଜ୍ଞା ସାର୍।
କରିପାରିବ? ଠିକ ଅଛି, ଭେରି ଗୁଡ। ଚଲ, ଏକ ଇଏ ସରିଗଲା, ଠିକ ଅଛି।
ଆଜ୍ଞା।
ତାପରେ ଦେଖ, ଦେଖା ସାଇନ୍ ତମର ଦେଇଛି ଏ ପ୍ଲସ ବି, ଠିକ ଅଛି କି ନାହିଁ? ଡିଭାଇଡେଡ ବାଇ କଣ ଦେଇଛି ନା cos A into cos B, cos A into cos B। ଏଗୁଡା ଛୁଆ ପିଲା ଏବେ କରିବ। Sin A plus B formula ଜାଣିଛ, ଡିଭାଇଡ କରିଦବ, ଆନ୍ସର ପାଇଯିବ। ଦେଖାଯାଉଛି? ଏକ୍ସାମ୍ପଲ 12 ଦେଖାଯାଉଛି? ଆଁ?
ଆଜ୍ଞା ସାର୍।
ଠିକ ଅଛି, ଏବେ ଦେଖିବା 13 ନମ୍ବର ଦେଖିବା। ଠିକ ଅଛି, ଏବେ 13 ନମ୍ବରଟା ବୁଝେଇବା। ଓକେ, ସବୁ କରିବି ହେଲା, don't worry. ଆଜିର କ୍ଲାସ ସରିଲାଣି, ସବୁ କରିବି ହେଲା, don't worry ହେଲା। ତ ଏବେ ଦେଖ, ସେ ଦେଇଛି tan 61 ଦେଇଛି ନା ପିଲାମାନେ? Tan 61, ହଁ?
ଆଜ୍ଞା ସାର୍।
ମୁଁ ଆକୁ ଲେଖିବି tan 45 plus କେତେ ଲେଖିପାରିବି?
16।
ସରିଗଲା। Tan A plus B formula ପକେଇଲେ ସେପଟଟା ଆସିଯିବ ହେଲା, ଠିକ ଅଛି। ଓକେ।
ଆଜ୍ଞା ସାର୍।
ଭେରି ଗୁଡ। ସବୁ କରିଦେବି, don't worry. ଗୋଟେ ଗୋଟେ କରି କାଲି କ୍ୱେଶ୍ଚନ କରିବି, ଘୋଷିକି ଆସିବ ହେଲା। ତାପରେ ସେ କଣ ଦେଇଛି ପିଲାମାନେ? Tan 135 ଦେଇଛି କି ନାହିଁ ପିଲାମାନେ? ହୁଁ? ଦେଇଛି କି ନାହିଁ?
ଆଜ୍ଞା ସାର୍।
Tan 135 ମୁଁ ତାକୁ କେତେ ଲେଖିପାରିବି? Tan କେତେ ଲେଖିପାରିବି କହିଲ?
70 plus 65.
Tan 70 plus 65.
ବାସ୍, ଖୋଲିଦବ, ଆନ୍ସର ଆସିଯିବ। ଠିକ ଅଛି, ଖାଲି ବୁଝିବାର ଅଛି କୋଉଟା କରିବି ହେଲା, ଠିକ ଅଛି।
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଖାଲି ଏକ୍ସାମ୍ପଲ ଗୁଡା କହିଦଉ, ତମେ ମାନେ ଯାଇକି ଦେଖିପାରିବ, କାଲି ଆସିକି ପଚାରି ପାରିବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ହଉଛି 15 ନମ୍ବର। କଣ ଦେଇଛି? A plus B plus C 180 ଦେଇଛି ନା ପିଲାମାନେ? A plus B plus C ଦେଇଛି କେତେ? 180 କି ନାହିଁ? ଦେଇଛି ନା? ହଁ, ଏକ୍ସାମ୍ପଲ ଟା ଦେଖ, 15 ହେଲା କି ନାହିଁ? ହୁଁ, ତାପରେ ସେ କଣ କହିଲା? Tan A ପ୍ରମାଣ କର tan A, ଏଇଟା ଅବଜେକ୍ଟିଭ ଆସିବ ହେଲା। Tan A, ଏଇଟା ଅବଜେକ୍ଟିଭ ଆସେ ହେଲା, plus tan B plus tan C is equal to tan A into tan B into tan C ହେଲା। ତମ ବହିରେ ଅଛି ଦେଖ, ସେଇଥିପାଇଁ ମୁଁ ଆଉ ଭଲ କି ଲେଖୁନି ହେଲା, ଠିକ ଅଛି। ଓକେ, ତ ଲେଖିଦିଅ ଏଇଠି ଦେଖ। ତ A plus B ଏଠି ପଚାରିବି is equal to 180 minus C କି ନାହିଁ?
ଆଜ୍ଞା sir.
Tan A plus B
ଆଜ୍ଞା sir.
ଆଜ୍ଞା sir.
Is equal to tan of 180 minus C କି ନାହିଁ? Tan A plus B formula ଜାଣିଛେ, ପକେଇଦବ।
ଆଜ୍ଞା
Tan 180 minus C କେତେ କହିଲ?
ଆଜ୍ଞା sir.
Minus
Minus 10 C.
Okay, tan A plus B formula, tan A plus tan B, ମୁଁ trace କଲିନି, divided 1 minus tan A into tan B କି ନାହିଁ?
Into
Is equal to minus of tan C କି ନାହିଁ ପିଲାମାନେ? ଇଏ ଯିଏ ଜନ ନ ଜାଣିଛି କିଛି ନାହିଁ, ଉପରକୁ ଅନେଇଲେ ବି ଅସୁବିଧା କିଛି। Tan A plus tan B is equal to କେତେ ହେଲା? Minus of tan C
Plus tan A into tan B into tan C.
Plus Tan A into tan B into tan C. Okay, ତ ଏଇଟାକୁ ମୁଁ ସାଇଡରେ ରଖିଦେଲି, ଏଟାକୁ ନେଇ ଆଇଲି ଏପଟକୁ। ତ tan A plus tan B plus tan C equal to tan A into tan B into tan C।
Plus tan C.
ସରିଗଲା, ମୋ ଭୋକ ଲାଗିଲା, ସରିଗଲା। ହଁ।
ଆଜ୍ଞା sir.
ଆଜ୍ଞା ସାର୍।
ଓକେ, ଭେରି ଗୁଡ। ଆଉ 2 ମିନିଟ, 2 ମିନିଟ ରୁହ। କାଲିର ଭିଡିଓ ବି ଅପଲୋଡ କରିନି ମୁଁ, ହେଲା କି ନାଇଁ? ଠିକ ଅଛି, ମୋ ଝିଅ ଅପେକ୍ଷା କରିଦବ, ଶୋଇପଡିବ। କସ୍ 75 ନା କେତେ ଦେଇଛି? କସ୍ 70 କସ୍ 50 ନାଇଁ କି? ହେଁ ପିଲାମାନେ, ଏଗୁଡା କିଛି ନାହିଁ, ଟ୍ରିଗୋନୋମେଟ୍ରି କିଛି ନାହିଁ। କସ୍ 70 ପ୍ଲସ୍ କେତେ?
Cos 50.
Cos 50 is equal to କେତେ ଦେଇଛି?
Sin 80.
Prove କରିବାକୁ ଦେଇଥିବ, କିଛି ଅସୁବିଧା ନାହିଁ। ଏଇଟା ବି ଅବଜେକ୍ଟିଭ ବି ଆସିଯିବ ଡାଇରେକ୍ଟ ହେଲା, କିଛି ଅସୁବିଧା ନାହିଁ। ଏବେ ମତେ କୁହ, ଏଇଠି 80 ଦେଖାଯାଉଛି କି ନାହିଁ? ଆଁ?
ଆଜ୍ଞା ସାର୍।
ଆଜ୍ଞା ସାର୍।
50। ଏବେ କେମିତି ଭାଙ୍ଗିବି କୁହ, ଫଟାଫଟ କୁହ।
60 plus 10, ଗୋଟେ ହବ 60 minus
60
Cos of 60 plus 10, ଇଏ ହେଇଗଲା plus cos of 60 minus 10। ଆଉ ତାପରେ ମୋର କିଛି କାମ ନାହିଁ ରେ ଭାଇ। Cos a plus b cos a minus b ପକେଇଦବ, ହେଲା କି ନାଇଁ? ଆଉ ଯାହା କୁଟୁର ମୁଟୁର ଥିବ ବାହାରିଯିବ ଆନ୍ସର ହେଲା, ଠିକ ଅଛି। ଓକେ ପିଲାମାନେ?
ଆଜ୍ଞା।
Hopefully ଯେତିକି ପଢେଇଲି ତମମାନଙ୍କର କ୍ଲିୟର ହେଲା କି ନାହିଁ କହିଲ ଭାଇ ଶୋଇବି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଆଜ୍ଞା ସାର୍।
ହଉ।
ଆଜ୍ଞା ସାର୍।
ଠିକ ଅଛି, ହଉ ଦେଖ, ସ୍ୱାହା କର। ଆଜି ପାଇଁ ଏତିକି ସ୍ୱାହା କରିବା, କିନ୍ତୁ ତମମାନେ ଯଦି ବି କିଛି ନ ବୁଝିଛ, 2 ସେକେଣ୍ଡ ଦିଅ, ମୁଁ ବୁଝେଇ ଦଉଛି ହେଲା। ଓକେ, ଠିକ ଅଛି। କାହିଁକିନା ଯୋଉ ପିଲାମାନେ ଟିକେ ହୋ ହା ନହେଲେ ମତେ ବି ଭଲ ଲାଗିବନି। ଇଏ ହେଲା କି ନାଇଁ ଟ୍ରାଙ୍ଗଲ ମତେ କୁହ।
ଏ ଆଙ୍ଗେଲ କି ନାହିଁ କୁହ ପିଲାମାନେ?
ଆଜ୍ଞା।
ଆଜ୍ଞା ସାର୍।
Okay, very good. ମତେ କୁହ, ଏ ଆଙ୍ଗେଲ ଟା ହେଲା କି ନାହିଁ, ବି ଆଙ୍ଗେଲ କି ନାହିଁ ପିଲାମାନେ କୁହ?
ଆଜ୍ଞା।
ଆଜ୍ଞା।
ଇଏ ଯାହା ସିଏ ସେଇଆ କି ନାହିଁ? କାଟିଦେଲି କି ନାହିଁ?
ଆଜ୍ଞା।
କିଛି ଅସୁବିଧା ଅଛି? ହଁ, ଓକେ, ଭେରି ଗୁଡ। ନେମିଂ କରିଦବା, ଫଟାଫଟ ନେମିଂ କରିଦବା। ତମ ବହି ଅନୁସାରେ ତମେ କନଫିଡେନ୍ସ ହେଇଗଲେ ପଳେଇବ। 2 ମିନିଟ ଦିଅ ହେଲା। ଓକେ, କାହିଁକି ନା କାଲି ମୁଁ ଏଇଠି ନାଖି ଗଲି ବୋଲି ମତେ ଖରାପ ଲାଗିଲା, କଣ ଗୋଟେ ମାଷ୍ଟରକୁ ପାଠ ଆସୁନି ହେଲା। OPQ ହେଲା, ଇଏ ହେଲା OPQ ହେଲା, ଠିକ ଅଛି? ଦେଖାଯାଉଛି ଆଁ ପିଲାମାନେ?
ଆଜ୍ଞା।
ଇଏ OPR ଏଇଟା ହେଲା କି ନାହିଁ? OP ଏଇଟା R କି ନାହିଁ? ହଁ କି ନାହିଁ ପିଲାମାନେ? OPQ triangle ରେ ଇଏ ହେଲା ଏ ଆଙ୍ଗେଲ, ଇଏ ହେଲା ବି ଆଙ୍ଗେଲ, ଠିକ ଅଛି କି ନାହିଁ? ତ ଦି ଜଣ ମିଶିଗଲେ ଏମିତି। ଆଗେ ଥିଲା ଏମିତି ଟ୍ରାଙ୍ଗଲ ଟା, କହୁନଥିଲି କି ଏଇଟା ବଡ ଟ୍ରାଙ୍ଗଲ ଥିଲା, ତା ଉପରେ ନେଇ ଥୋଇଦେଲି। ଓକେ, ହଁ ପିଲାମାନେ?
ଆଜ୍ଞା।
ତ ଏବେ ମତେ କୁହ, ଏଇଟା ହେଲା ମୋର RS ହେଲା କି ନାହିଁ? ଏବେ ଟ୍ରାଙ୍ଗଲ ମିଳିଲା କି ନାହିଁ ମତେ ଏଇଟା A plus B triangle?
ଆଜ୍ଞା।
ହଁ କି ନାହିଁ? Very good. ଯିଏ ବୁଝିନ ଆଉ ଥରେ ବୁଝିବ। ଏଇଟାକୁ ମୁଁ ଯଦି ଟାଣିଦେଲେ ମତେ କୁହ, ଏଇଟା ଯଦି ଏ ଆଙ୍ଗେଲ ହେଲା, ତାହେଲେ ଏଇଟା ଏ ଆଙ୍ଗେଲ ହବ କି ନାହିଁ କୁହ? ଏଇଟା 90।
ଆଜ୍ଞା ସାର୍।
ତ ବି ଟ୍ରାଙ୍ଗଲ ଯେତେବେଳେ ମୁଁ ନେଇଥିଲି, ମୁଁ କହିଥିଲି ଏଇଟା 90 କି ନାହିଁ? ହଁ କି ନାହିଁ? ହଁ କି ନାହିଁ? ଯେମିତି ୟାର 90, ସେ ତ ତା 90 ତା ଉପରେ ଥୋଇଛି ନା ନାଇଁ କି? ଏଇଟା କେତେ ହେଇଗଲା ପିଲାମାନେ କୁହ? 90 ମାଇନସ ଏ କି ନାହିଁ?
ଆଜ୍ଞା ସାର୍।
90 ମାଇନସ ଏ ଯଦି ହେଇଗଲା, ଇଏ ଆଉ ଇଏ ମିଶିକି 90, ତାହେଲେ ଏଇଟା ହବ କି ନାହିଁ ଏ? ବୁଝିହେଲା କି ନାହିଁ? ମୁଁ ଏତିକି ଆସିବାକୁ ଚାହୁଁଥିଲି। Okay, A plus B clear ହେଲା? ହଁ, ତାପରେ ତ sin A plus B cos A plus B ଥୋଇଦବ ହେଲା। ଓକେ, ଠିକ ଅଛି? ଓକେ ପିଲାମାନେ, ଓକେ। ତ ମୁଁ ଏଥର କଣ କହିଲି? ଏବେ ଟ୍ରାଙ୍ଗଲ କୁ ମୁଁ ଫ୍ଲିପ କରିବି ତଳ ପଟକୁ ହେଲା। କଣ କହିଲି? ପାହାଡ ଉପରକୁ ଚଢୁଥିଲି ଯେତିକି ଆଙ୍ଗେଲ, ହଁ, ଏମିତି ଚଢିଥିଲି। ମୁଁ ଯଦି ତଳକୁ ଆସିବି, ତାହେଲେ ତାକୁ ଫ୍ଲିପ କରିଦେବି କି ନାହିଁ? ହେଇଗଲା କି ନାହିଁ ମୋ ଦିଲଟା? ହଁ, ହେଲା।
ଆଜ୍ଞା।
ତ ସେ ଫୋଲ୍ଡ କରିଦେଲେ, ଏଠି ଫୋଲ୍ଡ କରିଦେଲି, ତ ବି ତଳକୁ ପଳେଇ ଆଇଲି କି ନାହିଁ? ଏ ରୁ ଉପରକୁ ଯାଇଥିଲି ଥିଟା, ଏ ରୁ ତଳକୁ ଯିବି, ତାକୁ ଫୋଲ୍ଡ କରିକି ଥୋଇଦେଲେ ହେଇଯିବନି? ହଁ, ଓକେ।
ଆଜ୍ଞା ସାର୍।
ଏବେ ଭଲ କି ବୁଝ ଏଇଟାକୁ। ଇଏ ହେଲା ମୋର ଏ, ଇଏ ହେଲା ମୋର ଟ୍ରାଙ୍ଗଲ ଏ ଥିଲା ହେଲା। ଟ୍ରାଙ୍ଗଲ ଏ ଥିଲା କଣ? OPQ କି ନାହିଁ? ହଁ କି ନାହିଁ? ଏ ଆଙ୍ଗେଲ ନଥିଲା କି ପିଲାମାନେ?
ଆଜ୍ଞା।
ଇଏ ହେଲା ଓ, ଇଏ ହେଲା ପି, ଇଏ ହେଲା କ୍ୟୁ ଟ୍ରାଙ୍ଗଲ ଥିଲା। ମୋର ଆଗରୁ ଥିଲା କଣ ନା ଏମିତି ଥିଲା ଟ୍ରାଙ୍ଗଲ, ମୁଁ ତାକୁ ଚଢେଇକି ରଖିଥିଲି। ହଁ କି ନାହିଁ? ଏମିତି ଥିଲା କି ନାହିଁ? ହଁ ପିଲାମାନେ, ଓକେ।
ଆଜ୍ଞା।
ଏଇଠି ବୁଝ, ଟିକେ ଟାଇମ ଦଉକି ବୁଝ ଭଲ ହେଲା। ତ ମୁଁ ଯଦି କହିଲି ମୋର ଏମିତି ଟ୍ରାଙ୍ଗଲ ଗୋଟେ ଥିଲା ହେଲା, ତାକୁ ମୁଁ କଣ କରିବି ଏବେ? ମାଇନସ ବି କରିବାର ହେଲେ କଣ ହେଲା? ତଳକୁ ଆସିବି କି ନାହିଁ?
ଆଜ୍ଞା ସାର୍।
ଦେଖ, ମୁଁ ତଳକୁ ଆସିଲି କି ନାହିଁ? ଏଇ ଆଙ୍ଗେଲ ଟା ହେଲା କି ନାହିଁ ବି କୁହ ପିଲାମାନେ? ବୁଝିଲ କି ନାହିଁ କୁହ?
ଆଜ୍ଞା।
ବୁଝିଲ ନା ନାହିଁ ଫାଷ୍ଟ କୁହ?
ଆଜ୍ଞା।
ବୁଲେଇଦେଲି? ହଁ ପିଲାମାନେ?
ଆଜ୍ଞା।
ଭେରି ଗୁଡ। ବୁଝିଛି, ବୁଲେଇଦେଲି, ଠିକ ଅଛି। ଏ ଥିଲା OPR ଥିଲା, ହେଲା କି ନାହିଁ? ଏଇଟା ଥିଲା ଆର, ତ ଇଏ ଆର ଏଠିକି ପଳେଇ ଆସିଲା କି ନାହିଁ? ଏଇଟା କେତେ ଥିଲା ପିଲାମାନେ? 90 ମାଇନସ ବି କି ନାହିଁ?
90 minus B.
କାହିଁକି ଏଇଟା ଥିଲା 90, ଇଏ ହେଲା ବି, ଇଏ ହେଲା 90 ମାଇନସ ବି କି ନାହିଁ? ତ ଏଇଟା ହେଇଗଲା କି 90 ମାଇନସ ବି? ତ ଦେଲି।
ଆଜ୍ଞା ସାର୍।
ଆଜ୍ଞା ସାର୍।
ତ ସେଇ ଟ୍ରାଙ୍ଗଲ ରେ ମୋର ଏଇଟା କଣ ଥିଲା? H 90 ରେ ସିଧା, ଇଏ ଥିଲା P, ଇଏ ଥିଲା B। ଯେତେବେଳେ ବୁଲିକି ପଳେଇ ଆସିବ, ଇଏ HPB ହେଇଯିବ କି ନାହିଁ କୁହ ପିଲାମାନେ? ହଁ, ସେଇଟା ରହିବ ନା ଅଲଗା ଚେଞ୍ଜ ହବ? ହଁ।
ସେମିତି।
ସେଇଟା ରହିବ। ମୁଁ କହିଲି PQ କୁ ଖିଚିକି ନେଇ ଆସ। ଏଇଟା PQ କୁ ଏଠି ଖିଚିକି ନେଇ ଆସିଲି ହେଲା। Q ହେଲା କି ନାହିଁ? ଇଏ ହେଲା P। Okay, ଆସିଗଲା। ତାପରେ ଏଇଟାକୁ ଏଇଠି ଦେଇଦେଲି। ଆଉ ଏଇଠି ତମେ ଜାଣିଛ ତ ଖିଚିବାର ଅଛି ଗୋଟେ ଲାଇନ P, ହଁ କି ନାହିଁ? ହେଲା ପିଲାମାନେ? ଯାହା ବି ନେମିଂ ଛାଡ଼ିଦିଅ ହେଲା। ଏଇଟା ST ଥାଉ ହେଲା, ଯାହା ବି ଥାଉ ହେଲା। ଏଇଟା ଧର ମୁଁ ଦେଇଦେଲି, କଣ ନେମିଂ ଦେଇଛି? ଓ କଣ ଦେଇଛି କୁହରେ ପିଲାମାନେ? R O PQ RS ନା?
SQ.
ଭଲ କୁହରେ, ନେମିଂ ଟା ଠିକ କୁହରେ ଭଲ। ଏଇଟା RS ବୋଧେ ନା? ORS ନା? ଦେଖିଛି, ଏମିତି ଦେଇଛି ନା ORS OPQ।
O P.
ଏଇଟା ତ ଏତିକି ଦେଇଛି ନା ନାଇଁ କୁହ?
ଆଜ୍ଞା ସାର୍।
ହଁ, ଏଇଠି ଦେଇଛି ତ। ହଁ, ବୁଝିଲ ନା? ମୁଁ ଯୋଉ ଫ୍ଲିପିଂ ଟା ଖାଲି କଲି ହେଲା, ତ ସେଟା ତଳକୁ ପଳେଇ ଆସିଲା।
ଆଜ୍ଞା।
ଠିକ ଅଛି। ଏବେ ମତେ କହିଲ ପିଲାମାନେ, ଏଇଟା ବି ହେଲା କି ନାହିଁ? ହଁ।
ଆଜ୍ଞା ସାର୍।
ଏଇଟା କେତେ ହେଲା ପିଲାମାନେ କୁହ? ଏ ମାଇନସ ବି କି ନାହିଁ?
A minus B.
ହଁ, ଭେରି ଗୁଡ। ତାହେଲେ ମତେ କୁହ, ଏଇଟା କେତେ ହେଲା?
A minus B.
A minus B.
This is equal to A minus B ହେଇଗଲା। ଏବେ ମତେ କୁହ, ଏଇଠି କେତେ ଥିଲା? 90 ମାଇନସ ବି ଉଲଟେଇ ଦେଲି କି ନାହିଁ? ଏଇଟା କେତେ ହେଲା କୁହ?
90 minus A.
90 minus B ଥିଲା, ତା ଦେହରେ ପଳେଇଲା A minus B ହେଲା।
A minus B, 90 minus
ତ ରହିଲା କେତେ? 90 ମାଇନସ କେତେ?
90 minus A.
This is 90 minus A ରହିଲା। ଏଇଟା ହେଲା କି ନାହିଁ A? ଏଇଟା ବୁଝିବାର ଥିଲା, A କେମିତି ହେଲା, ବୁଝିଲା ନା?
ଆଜ୍ଞା ସାର୍।
ସେଇଟା ଏ ମାଇନସ୍ ବି ହେଇଗଲା।
ଆଉ ହେଇପାରିବନି, ସରିଗଲା, ଯା ଭିଡିଓ ଦେଖିବ ହେଲା।
ନାଇଁ। ଓ କୋଣଟା ଏ ମାଇନସ୍ ବି ହେଲା, ପି କୋଣଟା ଏ ମାଇନସ୍ ବି କାଇଁ ହେଲା, ସେ ଗୋଟେ ବୁଝି ହେଲାନି।
କୋଉ ପି କୋଣଟା ଏ ମାଇନସ୍ ହେଲା?
ଆରେ ଆର ପି ଏସ୍ ଯୋଉ।
TP parallel to OQ କି ନାହିଁ କହ? TP parallel to OQ କି ନାହିଁ?
ଆଜ୍ଞା।
ଆଁ, ଏଇଠି ଗୋଟେ ଛେଦକ ଯାଇଛି କି ନାହିଁ OP? ଆଁ, ଏଇ ଆଙ୍ଗେଲ ଟା ଯେତିକି ହବ, ଏଇ ଆଙ୍ଗେଲ ଟା ସେତିକି ହବ କି ନାହିଁ?
ଆଜ୍ଞା।
ତାହେଲେ ଏ ମାଇନସ୍ ବି ଯଦି ଏଇଟା ହେଲା, ତାହେଲେ ଏଇଟା ଏ ମାଇନସ୍ ବି ହବ କି ନାହିଁ? ଆଁ, ହେଲା ନା ନାହିଁ? ଓକେ, ଭେରି ଗୁଡ। ତ ଆଜିର ଯଜ୍ଞ ଏତିକିରେ ସମାପ୍ତ ହେଲା।
ଆଜ୍ଞା।
ଯାଇକି ଭିଡିଓ ଦେଖିବ, ଯଦି ନ ବୁଝିପାରିଲ ବହି ଘୋଷିବ, ଯାହା କରିବା କଥା କରିବ, ହେଲା କି ନାହିଁ? ଯାହା କରିବ କରିବ। ମୁଁ ଭାବୁଛି ବୁଝିବା ପାଇଁ ଚେଷ୍ଟା କଲି, ବୁଝିପାରିଥିବ କାହିଁକି ଏଟା ହେଲା 90 ଡିଗ୍ରୀ, ଏଟା କେମିତି 90 ହେଲା, ଏ କେମିତି ହେଲା, ହେଲା?
ବୁଝିହେଲା।
ଘୋଷିବ ନାହିଁ ଦୟାକରିକି, ହେଲା? ଏ ଟ୍ରାଙ୍ଗଲ ହଉଛି OPQ, ବି ଟ୍ରାଙ୍ଗଲ ହେଲା OPR, ତାକୁ ଓଲଟେଇ ଦବ, ହେଲା? ଯାହା ଯେମିତି ଅଛି ତମ ଡାଇଗ୍ରାମ ହେଇଯିବ, ହେଲା? ଠିକ ଅଛି, ଓକେ।
ଆଜ୍ଞା ସାର୍।
ଓକେ, ତାପରେ ତ ଏ ପ୍ଲସ୍ ବି ପକେଇବ। ତାପରେ ଗୋଟେ ଟ୍ରିକ୍ ହେଲା କଣ ନା ଯାହା ମିଳିବ ତାର କର୍ଣ୍ଣକୁ ଡିଭାଇଡ କରିଦବ, ଠିକ ଅଛି?
ଆଜ୍ଞା।
କର୍ଣ୍ଣକୁ ଡିଭାଇଡ କରିଦବ, ପ୍ଲସ୍ ମାଇନସ୍ କରି ଖେଳିଦବ। ତା ଦେହରୁ ଚାରିଟା ଏକ୍ସାମ୍ପଲ ବାହାରିବ। ତା ଚାରିଟା ଯୋଉ sin A plus B, cos A plus B, sin A minus B, cos A minus B, ତା ଦେହରୁ ଆଉ ଚାରିଟା ଫର୍ମୁଲା ବାହାରିବ କଣ, ତାକୁ ମାଇନସ୍ କରି ପ୍ଲସ୍ କରି, ହେଲା? ସେ ଚାରିଟା, ସେ ଚାରିଟା, ଆଠଟା। ତାପରେ tan A plus B, tan A minus B, cot A plus B, cot A minus B କୁ ଭଲକି ଧରିବ, ହେଲା? ଏ 10ଟି ଫର୍ମୁଲା ମୁହଁରେ ରହିବା ଦରକାର, ହେଲେ ଇଏ ଚାପ୍ଟର ହେଇଯିବ, ନହେଲେ କାନ୍ଦିବ ଲାଷ୍ଟ, ସମୟ ନଷ୍ଟ ହବ। ଆଜି ବି କହିଦଉଛି, ଟିକେ ବସିଯାଅ ଚୁପଚାପରେ, ହେଲା? ମାର୍କ ଆଣିବାର ଗୁପ୍ତ ଫର୍ମୁଲା କହିଦଉଛି, ହେଲା କି ନାଇଁ? କାହିଁକି ଟପର ମାନେ ଆଗକୁ ପଳାନ୍ତି ଆଉ ତାଙ୍କ ଟାଇମ ମ୍ୟାନେଜ କରିଦିଅନ୍ତି, ହେଲା କି? ଭେରି ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ମ୍ୟାଥ, ହେଲା କି? ଭେରି ଇମ୍ପୋର୍ଟାଣ୍ଟ ମ୍ୟାଥ। ସିଏ ଆଗରୁ ସାରି ଦେଇଥିବ ନା, ବୁଝିଲ କି ନାଇଁ? ତ ସିଏ ହିଷ୍ଟ୍ରି ଜିଓଗ୍ରାଫି ପାଇଁ ଟାଇମ ଦେଇପାରିବ। ହିଷ୍ଟ୍ରି ଜିଓଗ୍ରାଫି ସମସ୍ତଙ୍କର ପ୍ରୋବ୍ଲେମ, ମନେ ରହିବନି, ଇଏ ରହିବନି, ସିଏ ରହିବନି, ଅଲଗା କଥା। ଘୋଷିଲେ ବି କେହି ମନେ ରଖିବନି, 4 ଦିନ ରଖିବ, 5 ଦିନ ବେଳକୁ ପଳେଇବ। ଯଦି ତୁମର ମ୍ୟାଥ ଭଲ କି ସରିଯାଇଛି ନା, ତମେ ଦେଖିଲ ଫଟାଫଟ ଫଟା ଦେଖିଲ, ହଁ ମୋର ସରିଯାଇଛି, ମୁଁ ପରୀକ୍ଷା ବେଳେ ଆକୁ ଗୋଟେ ଦିନ ଦେଲେ ମୋର ହେଇଯିବ, ଠିକ ଅଛି। ଆଉ ଗୋଟେ ଦିନ ତମେ କାଢିକି ହିଷ୍ଟ୍ରି ଜିଓଗ୍ରାଫି ଦେଇପାରିବ କି ନା? ହଁ।
ଆଜ୍ଞା ସାର୍।
ପିଲା ତ ପାଠ ପଢିବ, ଲାଷ୍ଟ ମାସଟା ପଢିବେ, 30 ଦିନ ବେଳକୁ ମାସ ପଢିବେ। 30 ଦିନ ଡିଭାଇଡେଡ ବାଇ 8ଟା ସବଜେକ୍ଟ, 4 ଦିନ ଅଛି, ମୁଁ ହେଇଯିବି କେତେ? 90%, ହେଲା କି ନାଇଁ? ଠିକ ଅଛି। ତାପରେ ଯେତେବେଳେ ହେଇଯିବ 25 ଦିନ ଡିଭାଇଡେଡ ବାଇ 8, 3 ଦିନ, ହଉ 85%, ଠିକ ଅଛି କି ନାଇଁ? ତାପରେ 10 ଦିନ ଡିଭାଇଡେଡ ବାଇ 8, ପର ସବଜେକ୍ଟ ଗୋଟେ ଦିନ, ପ୍ରଭୁ ମତେ ପାସ୍ କରିଦିଅ, ଠିକ ଅଛି? ଓକେ।
ଆଜ୍ଞା।
ଠିକ ଅଛି। ଏଇଆ ହୁଏ ସମସ୍ତଙ୍କ କେସରେ। ଭିନ୍ନ ହୁଏ କେତେବେଳେ ନା ଯିଏ ଟପର ଥିବ ସେ ତାର ସବୁ ସାରି ଦେଇଥିବ, ଦିଟା ତିନିଟା ଟେଷ୍ଟ ଏଟସେଟ୍ରା ଏଟସେଟ୍ରା। ଟିକେ ଧାଡି ଦେଖେଇଦେଲେ ମାଡିଯିବ ଯେ ସିଏ ହଉଛି ଖେଳୁଆ, ବୁଝିଲେ କି ନା? ସାର୍ ଟିକେ କହିଦେଲେ ବୁଝିଗଲା। ହଉ, କାହାର ଡାଉଟ ଅଛି କୁହ, ମୁଁ ଯା। କାହାର ଡାଉଟ ଅଛି କୁହ।
ନାଇଁ ସାର୍, ଆପଣ ଯାଇ ଡିନର
କାହାକୁ ଲାଗୁଛି କି ହଁ ଡାଉଟ ବାହାରିଲା ବୋଲି?
ନାଇଁ ସାର୍।
ହଉ, ଭଲ ସ୍କ୍ରିନଶଟ ଗୋଟେ ନିଅ, ମୋର ଗୋଟେ ଭଲ ସ୍କ୍ରିନଶଟ ନିଅ, ସେୟାର କର। Bye bye, okay.
Smile ଟିକେ କରନ୍ତୁ।
ହଁ, ପାଠ ପଢ, ପାଠ ପଢ, ସ୍ମାଇଲ ସାଙ୍ଗରେ କଣ ଅଛି? ଠିକ ଅଛି, ବାଏ ବାଏ, ଚାଲିଲି, ଗୁଡ ନାଇଟ୍।